ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁରନାମ ବପୁ ଏକ, ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ଜୟ ଜଗନ୍ନାଥ ଟିଭି ଲାଗିଛି ଆଉ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମଧ୍ୟାହ୍ନ ସମୟରେ ମୋର ବାପା ମା, ଭାଇ ଭଉଣୀମାନେ, ମହାପ୍ରଭୁଙ୍କର ଭକ୍ତମାନେ, ଆପଣମାନେ ପ୍ରତୀକ୍ଷା କରିଛନ୍ତି ଭକ୍ତଙ୍କ କଣ୍ଠରୁ ଭକ୍ତଙ୍କର ଅନୁଭୂତି ଶୁଣିବେ ବୋଲି। ସୁନ୍ଦର ଭାବରେ ମହାପ୍ରଭୁଙ୍କ ଦର୍ଶନ ସହିତ ଭକ୍ତଙ୍କ କଣ୍ଠରୁ ଅନୁଭୂତି ଶୁଣିବା ନିଆରା କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅଧମ ଭକ୍ତ ଅଛନ୍ତି ଆମ ସହିତ, ତାଙ୍କ ମୁଖରୁ ଆମେ ତାଙ୍କର ଅନୁଭୂତି ଶୁଣିବା, ସ୍ୱାଗତ କରିବା ତାଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ଡେଲାଙ୍ଗରୁ। ଯେ ବର୍ତ୍ତମାନ ମୋ ଜୀବନରେ ବହୁତ, ମୋ ନାଁ ପ୍ରଫେସର ପ୍ରଧାନ, ବାବାଜୀ ଡାକନା। ତେଣୁ ଜଗନ୍ନାଥଙ୍କର ବହୁତ ଅନୁଭୂତି ମୁଁ ଅଙ୍ଗେ ଲିଭେଇଛି।
ମାନେ ଜଗନ୍ନାଥଙ୍କୁ ନେଇକରି ବହୁତ ଅନୁଭୂତି ଆପଣଙ୍କର ଅଛି। ସେ ବହୁତ ଅନୁଭୂତି ଭିତରୁ ଏମିତି ଗୋଟେ କ'ଣ ଅନୁଭୂତି ରହିଛି ଯେଉଁ ଅନୁଭୂତିଟି ହେଉଛି ନିଆରା ଅନୁଭୂତି?
ଗୋଟେ ଥର ଏମିତି ମଝିରେ ଆଜ୍ଞା, ମୁଁ ଜଣେ ରାଜମିସ୍ତ୍ରୀ କାମ କରେ, ତେଣୁ ମଝିରେ କାମ ମିଳିଲାନି। ତେଣୁ ମୁଁ ଗୋଟେ ବଡ଼ ନିରାଶ ହେଇ ପ୍ରଭୁଙ୍କ ପାଖକୁ ଆସି ପହଞ୍ଚିଲି। ତେଣୁ ଯାହା ହଉ ଠାକୁର ଆଶୀର୍ବାଦ କଲେ। ଯେତେବେଳେ ଦର୍ଶନ କଲି ସେତେବେଳେ ମଧ୍ୟ ମୋ ଆଖିରେ ଲୁହ ଠଳ ଠଳ ହେଇଯାଉଥାଏ। ତେଣୁ ମୁଁ ସେଇ ସମୟରେ ଡାକିଲି, ପ୍ରଭୁ ଆଉ ବର୍ତ୍ତମାନ ମୋ ପାରିବାରିକ ରକ୍ଷା କରନ୍ତୁ, ମୁଁ କେମିତି ସେ ପାରିବାରିକଙ୍କୁ ବଞ୍ଚେଇବି, ମୋତେ କିଛି କର୍ମ ସହାୟତା କରନ୍ତୁ। କିନ୍ତୁ ପ୍ରଭୁ ଶୁଣିଥିଲେ, ଯାହା ହଉ। କିନ୍ତୁ ମୁଁ ବହୁତ ଭଲରେ ସେ ସମୟ କଟେଇଥିଲି। ଏବେ ମୋ ମନରେ ଯେଉଁ ଆଶା ଅଛି ବା ଆକାଂକ୍ଷା ଅଛି କି ଯେକୌଣସି କଷ୍ଟରେ ମୁଁ ଅଛି ଆଜ୍ଞା, ମୁଁ ପ୍ରଭୁଙ୍କୁ ଜଣେଇକିରି ଏବେ ବିଦାୟ ନେଉଛି। ତେଣୁ ଯାହା ସେ ଠାକୁରଙ୍କର ଇଚ୍ଛା ଥିବ। ଜୟ ଜଗନ୍ନାଥ।
ଠାକୁରଙ୍କର ଦର୍ଶନ ସରିଛି?
ଆଜ୍ଞା, ଠାକୁରଙ୍କର ଦର୍ଶନ ଭଲରେ ବି କରିଛି। ତେଣୁ ଠାକୁରଙ୍କୁ ବି ମୁଁ ମାଗିକିରି ଆସିଛି ଆଜ୍ଞା, ପ୍ରଭୁ ମୋତେ ଦୟା କର, ମୁଁ ଦୁଃଖୀ ଜଣେ, ତେଣୁ ଆପଣ ମୋତେ ଭବ ସଂସାରରୁ କେମିତି ସୁଖରେ ପାରି କରିବି, ମୁଁ ମୋତେ ଟିକେ ମାର୍ଗଦର୍ଶନ କରାଅ, ଏତିକି।
ମୁଁ ଦୁଃଖୀ ହେଲେ ଆପଣ ହେଉଛନ୍ତି ଦୁଃଖ ହାରି, ମୁଁ ପତିତ ହେଲେ ଆପଣ ପତିତ ପାବନ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଆଜ୍ଞା, ମୁଁ ବହୁତ ସମୟ ବି ଦେଖେ, ପ୍ରାୟ ସମୟ ମୋତେ ବି ଭଲ ଲାଗେ। ମୁଁ ଷ୍ଟେସନ ବଜାରରେ ବସିଲେ ବି, ଆମର ଷ୍ଟେସନ ବଜାରରେ ଜଣେ ଗ୍ରୋସରୀ ଦୋକାନୀ ଭାଇ ଅଛନ୍ତି, ତାଙ୍କ ପାଖରେ ବସିକିରି ମୁଁ ବହୁତ ସମୟ ଦେଖେ। ତେଣୁ ସେଠି ବସିଲା ପରେ ବି ମୋତେ କିଛି ସମୟ ଆଶ୍ୱସ୍ତ ବି ମିଳେ, ଭଲ ବି ଆତ୍ମାକୁ ଭଲ ଲାଗେ। ତାପରେ ମୁଁ ସେ ଜାଗାରୁ ବିଦାୟ ନିଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଭକ୍ତ କହେ ମହାପ୍ରଭୁ ମୁଁ ଦୁଃଖୀ, ମୁଁ ଦୁଃଖୀ ହେଲେ କ'ଣ, ଆପଣ ପରା ଦୁଃଖ ହାରି, ମୁଁ ପତିତ, ମୁଁ ପତିତ ହେଲେ ଆପଣ ହେଉଛନ୍ତି ପତିତ ପାବନ, ଆପଣଙ୍କର ନାମ। ତ ମହାପ୍ରଭୁ ଆଉ ଭକ୍ତକୁ କ'ଣ ଦେବେ ବୋଲି ଚିନ୍ତା କରିକି ବସିଥାନ୍ତି ପ୍ରଭୁ। ଭକ୍ତ ସିନା ଯାଏ ପ୍ରଭୁଙ୍କ ପାଖକୁ, ମୁଁ ଆଜି କ'ଣ ଯିବି ପ୍ରଭୁଙ୍କୁ କହିବି, କ'ଣ ଟିକେ ପ୍ରଭୁଙ୍କୁ ଆଜି ମାଗିବି। ମହାପ୍ରଭୁ ଚିନ୍ତା କରନ୍ତି ମୁଁ କ'ଣ ଦେବି ମୋ ଭକ୍ତକୁ, ମାନେ ଏହିପରି ମହାପ୍ରଭୁ ଚିନ୍ତା କରିକି ରହିଥାନ୍ତି ଆଉ ଭକ୍ତକୁ ସବୁ ଦେଇଦିଅନ୍ତି, ସର୍ବସ୍ୱ ଦେଇଦିଅନ୍ତି। ସୁଦାମା ଖୁଦ ଭଜା ଆଣିକିରି ଆସିଲେ, ସେଇ ତିନି ମୁଠା ଖୁଦ ଭଜାରେ ତିନି ଲୋକ ଦେଇ ଦେଇଥାନ୍ତେ ସୁଦାମାକୁ। ଧରି ପକେଇଲେ ରୁକ୍ମିଣୀ, କହିଲେ ଯଦି ଇଏ ଜଗତର ଠାକୁର, ଇଏ ଭୋଳା ଠାକୁର କ'ଣ ଦେଇଦେବେ, ସର୍ବସ୍ୱ ଭକ୍ତକୁ ଦେଇଦେବେ। ତେଣୁ ମହାପ୍ରଭୁ ହେଉଛନ୍ତି ଏହିପରି ଠାକୁର। ଜୟ ଜଗନ୍ନାଥ ଟିଭି ଲାଗିଛି, ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଭକ୍ତଙ୍କ ଅନୁଭୂତି। ଯେହେତୁ ମାର୍ଗଶିର ମାସ, ମାର୍ଗଶିର ମାସର ଯେତେବେଳେ ଗୁରୁବାର ଆସେ, ସେ ଗୁରୁବାର ଆମକୁ କେମିତି ଜଣାପଡ଼େ ନା, ମାର୍ଗଶିର ମାସର ଗୁରୁବାର ଭୋରୁ ଭୋରୁ ଆମ କାନରେ ଲକ୍ଷ୍ମୀ ପୁରାଣ ପଡ଼େ। ସେ ଲକ୍ଷ୍ମୀ ପୁରାଣକୁ ଆମେ ଶୁଣିଥାଉ ପ୍ରତ୍ୟେକ ଗୁରୁବାର ଦିନ ମାର୍ଗଶିର ମାସରେ। ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠ ଏବଂ ଗୀତା ଦାସ ମହୋଦୟାଙ୍କର ଭାବପୂର୍ଣ୍ଣ କଣ୍ଠ ସ୍ୱର ଯେତେବେଳେ ଶୁଣାଯାଏ, ଲୋକମାନେ କୁହନ୍ତି ଆରେ ଆରେ ଆଜି ବୋଧେ ମାର୍ଗଶିର ମାସ ଗୁରୁବାର। ତ ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦୀର୍ଘ 32 ବର୍ଷ ଧରିକିରି ଓଡ଼ିଶାର ମା ମାନେ, ଆପଣମାନେ, ମୋର ମା ମାନେ ମାଣ ବସେଇଥାନ୍ତି ସେଇ ଲକ୍ଷ୍ମୀ ପୁରାଣକୁ ଶୁଣିକିରି। ତ ସେଇ ଲକ୍ଷ୍ମୀ ପୁରାଣ ଆମେମାନେ ଦେଖିପାରିବା ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ। ଆଉ ଥରେ ଆମେ ସମୟ କହିଦେଉଛୁ, ମୋର ମା ମାନେ ମନେ ରଖନ୍ତୁ। କାଳଜୟୀ ଲକ୍ଷ୍ମୀ ପୁରାଣକୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଆମେ ଦେଖିପାରିବା, ଶୁଣିପାରିବା।
ସିଦ୍ଧାର୍ଥ ଟିଭିରେ ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ ସେ ଲକ୍ଷ୍ମୀ ପୁରାଣକୁ ଆମେ ଶୁଣିପାରିବା କେବଳ ସିଦ୍ଧାର୍ଥ ଟିଭିରେ। ତ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା, ତାଙ୍କର କ'ଣ ରହିଛି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ବିଜୟ କୁମାର ଦତ୍ତ। ମୁଁ କଟକ ବଣିଆ ସାହିରୁ ଆସିଛି।
ଆଚ୍ଛା ବିଜୟ ବାବୁ, କଟକରୁ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସରିଛି?
ଆଜ୍ଞା, ଦର୍ଶନ ସାରିକି ଏବେ ଆସୁଛି।
କେଉଁଠି ଛିଡ଼ା ହେଇକରି ମହାପ୍ରଭୁଙ୍କୁ ଆପଣ ଦର୍ଶନ କଲେ?
ଯେତେବେଳେ ଆସିଲି ତ ଆଜି ମହାମହିମ ରାଷ୍ଟ୍ରପତି ଆସିଥିଲେ, କିନ୍ତୁ ମୋତେ ସକାଳୁ ବହୁତ ଜୋର ଭୋକ ଲାଗିଲାଣି। ଆଉ ମୁଁ ଗୋଟେ ଜିଦ୍ ଧରିଲି ଯେ ମୁଁ ଆଜି ପ୍ରଭୁଙ୍କ ଦର୍ଶନ ସାରିକି ହିଁ ଖାଦ୍ୟ ଖାଇବି, ପାଣି ଜଳ ଗ୍ରହଣ କରିବି। ତାପରେ ମୁଁ କହିଲି ନା, ମୁଁ ଜିଦ୍ ଧରିଲେ ହେବ ନାହିଁ, ଜଗତର ନାଥଙ୍କ ପାଖରେ ସମର୍ପଣ କରୁଛି, ପ୍ରଭୁ ଆପଣ ରାସ୍ତା ବାହାର କରନ୍ତୁ, ମୁଁ ଆଉ ଭୋକ ସହିପାରୁନି, ମୋତେ ଖାଇବାକୁ ହିଁ ପଡ଼ିବ, ମୋ ଦେହ ବୁଲେଇଲାଣି। ଆଉ ପ୍ରଭୁ ଏମିତି ରାସ୍ତା ବାହାର କଲେ, ମୁଁ ଆପଣଙ୍କ ସାମ୍ନାରେ ଦର୍ଶନ ସୁନ୍ଦରରେ ସାରିକି ଆପଣଙ୍କ ପାଖରେ ଆସି ପହଞ୍ଚିଛି।
ତାହେଲେ ମହାପ୍ରଭୁଙ୍କର ଭଲରେ ଆପଣ ଦର୍ଶନ କରି ଫେରିଛନ୍ତି, କ'ଣ ଅନୁଭୂତି ରହିଛି ଆପଣଙ୍କର?
ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସ୍କୁଲ ପାଠପଢ଼ା ଅଧାରୁ ଛାଡ଼ିବାକୁ ପଡ଼ିଲା ଆଉ କାମ ଶିଖିବାକୁ ଯାଉଥିଲି। ସେଦିନ ମୋର ହଠାତ୍, ମୁଁ କେବେ ସେ ଜିନିଷ କେବେ କରିନଥିଲି, ମୋର ଗୋଟେ କ'ଣ ସିଦ୍ଧାନ୍ତ ନେଲି ମନ ଭିତରେ, ଆଜି ସେଠୁ ମୁଁ ଜୀବନରେ ଯେତେ ଦିନ ବଞ୍ଚି ରହିବି ରାମ ନାମ ଜପିକିନା ରହିବି। ତ ସେଦିନ ଦିନସାରା ମୁଁ ରାମ ନାମ ଜପିଛି। କାମରେ ଦୋକାନରେ ଥାଏ, ରାତି 10ଟା 11ଟା ବେଳକୁ ଯେତେବେଳେ ଦୋକାନ ବନ୍ଦ କରିକି ଆସିବି, ଜଣଙ୍କ ପାଖରେ ମୁଁ ସେତେବେଳେ କାମ ଶିଖୁଥାଏ, ବଣିଆ କାମ, ବାଲୁ ବଜାରରେ। ତ ସେଠି ଖବର ଆସିଲା ଯେ ତୋ ବାପାଙ୍କୁ ମେଡ଼ିକାଲ ନେଇଯାଇଛନ୍ତି, ଜଲ୍ଦି ଆସେ। ସିଧା ଆମେ ଦୁଇ ଭାଇ ସେଠି କାମ କରୁଥିଲୁ, ଆମ ଭାଇ ସେ ପାଖରେ କାମ କରୁଥିଲା, ଆମେ ଦୁଇ ଭାଇ ଦୌଡ଼ିକିନା ଗଲୁ। ଗଲାବେଳକୁ ଦେଖିଲା ବେଳକୁ ବାପା ଘରେ ନାହାନ୍ତି, ମେଡ଼ିକାଲ ତାଙ୍କୁ ସାଇ ଭାଇ ସବୁ ଧରିକି ନେଇଯାଇଛନ୍ତି। ନା କ'ଣ ତ ଛାତିରେ କ'ଣ ଗ୍ୟାସ୍ ଫ୍ୟାସ୍ ହେଇଥିବ ବୋଧେ, ଏହା ହେଇଥିବ। ଦେଖିଲା ତାଙ୍କୁ ଷ୍ଟ୍ରୋକ୍ ହେଇଥିଲା, ଫାର୍ଷ୍ଟ ଷ୍ଟ୍ରୋକ୍। ସେତେବେଳେ ଆମେ ଛୋଟ, ଆମ ପାଖରେ ପଇସା ପତ୍ର ବି ନଥିଲା, 15-16 ବର୍ଷ ସେତେବେଳେ ଆମକୁ ହେବ। ସାଇ ଭାଇମାନେ ସେତେବେଳେ ଝିପିଝିପି ବର୍ଷା ବି ପଡ଼ୁଥାଏ। ସେଦିନ ଇଞ୍ଜେକ୍ସନ୍ ଡାକ୍ତର କହିଲେ ଯଦି ଘଣ୍ଟେ ଭିତରେ ଇଞ୍ଜେକ୍ସନ୍ ନ ଆଣୁଛନ୍ତି କିଛି ବି ପେସେଣ୍ଟର ହେଇଯାଇପାରେ। ସାଇ ଭାଇମାନେ ରାତି ଦିନ ଏକ କରିଦେଇଥିଲେ। ଡେ ନାଇଟ୍ ମେଡ଼ିସିନ ଷ୍ଟୋରରୁ ସେ ଇଞ୍ଜେକ୍ସନ୍ ଆଣିକିନା ବାପାଙ୍କୁ ଦେଲେ। ବାପାଙ୍କର ଶ୍ୱାସକ୍ରିୟା ପ୍ରକ୍ରିୟାଟା ସାଧାରଣ ହେଲା, ନର୍ମାଲ ହେଲା। ତ ସେଇଟା ମୁଁ ଭାବିଲି ତାପରେ ଯେ ମୁଁ ଆଜି ଦିନ ସାରା ରାମ ନାମ ଜପିଲି, ପ୍ରଭୁ ବୋଧେ ଏଇ ସିଷ୍ଟମ୍ କରିଦେଲେ, ତ ବାପାର ଆଜି ଦେହ ଖରାପ ହେବାର ଥିଲା, ତୁ ତାକୁ ହିଁ ଶରଣ ପୋଷ, ସେଇ ବୋଧେ ତୋତେ ରକ୍ଷା କରିବେ। ମୁଁ ସେଇଟା ମୋର ଜୀବନର ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଆଜି ପ୍ରଭୁଙ୍କୁ ଛାତିଏ ଛାତିଏ କୋହ ଜଣେଇକି ଆସିଛି, ପ୍ରଭୁ କେମିତି ମୋ ଦୁଃଖ ଦୂର କରନ୍ତୁ। ଆରଥରକୁ ମୋ ପରିବାର, ମୋ ମା, ମୋର ଭାଇ ଭଉଣୀ ସମସ୍ତଙ୍କୁ ଧରିକି ଆସିବି, ଶାଶୁ ଶ୍ୱଶୁର ସମସ୍ତଙ୍କୁ। ଏବଂ
ନିହାତି ନିଶ୍ଚିତ ଭାବରେ ପ୍ରଭୁଙ୍କ ଉପରେ ଯିଏ ଛାଡ଼ି ଦେଇଛି ସବୁକିଛି, ପ୍ରଭୁଙ୍କ ଉପରେ ଯିଏ ଭରସା କରିଛି, ନିଶ୍ଚିତ ଭାବରେ ମହାପ୍ରଭୁ କେତେବେଳେ ହାତ ଛାଡ଼ନ୍ତିନି। ଜଗତରେ ଲୋକ ସିନା ହାତ ଛାଡ଼ିଦେବେ, ପ୍ରଭୁ କ'ଣ କେତେବେଳେ ହାତ ଛାଡ଼ି ଦିଅନ୍ତି କାହାର? ସେ ପୁରା ଦୁଃଖ ହାରି ସମସ୍ତ ଭକ୍ତର ହାତକୁ କେତେବେଳେ ପ୍ରଭୁ ଛାଡ଼ନ୍ତିନି। ମହାପ୍ରସାଦ ପାଇଛନ୍ତି ନା ପାଇନାହାନ୍ତି?
ମହାପ୍ରସାଦ ପାଇନି, ଲୋକନାଥ ମହାପ୍ରଭୁଙ୍କ ଦର୍ଶନ ସରିଲା ପରେ ପାଇବି ବୋଲି ପ୍ଲାନିଂ କରିଛି।
ଆଚ୍ଛା, ଜଗନ୍ନାଥଙ୍କ ଦର୍ଶନ ସରିଲା, ବର୍ତ୍ତମାନ ଲୋକନାଥଙ୍କ ଦର୍ଶନ କରିବା ପାଇଁ ଯିବେ, ତାପରେ ମହାପ୍ରସାଦ ପାଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ନାହିଁ?
ନିଶ୍ଚିତ ସାର୍, ମୋ ସ୍ତ୍ରୀଙ୍କର ସେଇଟା ସବୁଠାରୁ ଆଗେ। ଆମର କିଛି ହଉ ନ ହଉ ଜଗନ୍ନାଥ ଚ୍ୟାନେଲ୍ ଚାଲିବ। ଏବଂ ମୁଁ ତାଙ୍କୁ ଗୋଟିଏ କଥା କୁହେ, ଯେତେବେଳେ ତୁମେ ଶୋଇପଡ଼ୁଛ ଜଗନ୍ନାଥ ଚ୍ୟାନେଲ୍ ଚଲେଇ ଦେଉଛ, ସେଗୁଡ଼ା କାମ ନୁହେଁ। ବସିଥିବ ଜଗନ୍ନାଥ ଚ୍ୟାନେଲ୍ ଚଲେଇବ, ଶୋଇବାକୁ ଯିବ ସେଇଟା ବନ୍ଦ କରିଦେବ। ପ୍ରଭୁ ଆମ ପାଇଁ ଜାଗ୍ରତ ରହିକି ରହିବେ, ଆମେ ପ୍ରଭୁଙ୍କ ପାଇଁ ଜାଗ୍ରତ ରହିକି ରହିବୁ। ଆମେ ଶୋଇପଡ଼ିବୁ, ପ୍ରଭୁଙ୍କ ସେମିତି ଟିଭି ଚାଲିଥିବ, ଭଜନ ଚାଲିଥିବ, ସେଗୁଡ଼ା ଠିକ୍ ନୁହେଁ।
ନିଶ୍ଚିତ, ଯେତେବେଳେ ଅନେକ ଭକ୍ତମାନେ କୁହନ୍ତି ଯେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଲାଗିଥିଲା ବେଳେ ଆମ ଘରଟି ଘର ପରି ଆମକୁ ଲାଗେନି, ମନ୍ଦିର ପରି ଲାଗେ, ଏ ଗୋଟେ ଭାବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଦେଖନ୍ତୁ ଭକ୍ତର ଭାବ, ଭକ୍ତ କହେ ମହାପ୍ରଭୁ ମୁଁ ତୁମ୍ଭଙ୍କୁ ଭରସା କରିଛି, ମୁଁ ତୁମ୍ଭଙ୍କୁ ଜାଣିଛି, ମୁଁ ତୁମ୍ଭ ପାଦକୁ ଧରିଛି, ଆଉ ମୁଁ ଏତିକି ଜାଣିଛି ଆପଣଙ୍କ ପାଦକୁ ଯେତେବେଳେ ମୁଁ ଧରିଛି ମୁଁ କଦାପି ସାଗରରେ ଭବସାଗରରେ ବୁଡ଼ିବି ନାହିଁ। ଭକ୍ତ ମନର ଭାବ। ଆପଣମାନେ ତ ଘରେ ବସିକିରି ନିଶ୍ଚିତ ଭାବରେ ଦେଖୁଛନ୍ତି, ସିଧା ପ୍ରସାରଣ ମାଧ୍ୟମରେ ଭକ୍ତଙ୍କ ଅନୁଭୂତି ଶୁଣୁଛନ୍ତି। ଆପଣମାନେ ମଧ୍ୟ ଭକ୍ତ, କାରଣ ମହାପ୍ରଭୁଙ୍କୁ ନ ଦେଖିଲେ, କାଳିଆ ସାନ୍ତଙ୍କର କଥା ଟିକେ ନ ଶୁଣିଲେ ଆପଣମାନଙ୍କୁ ଭଲ ଲାଗେନି। ତ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ।
ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲକୁ ମୋର ଗୋଟିଏ ପ୍ରଣାମ। ମୋ ନାଁ କୃଷ୍ଣଚନ୍ଦ୍ର ସାହୁ, ମୁଁ ଭୁବନ ନୀଳକଣ୍ଠପୁର ଆସିଛି। ଆଉ ଏଠି କାଳିଆ ଦର୍ଶନ କରିସାରି ଭଲରେ ଭଲରେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଭୁବନ ଢେଙ୍କାନାଳରୁ ଆସିଛନ୍ତି। ଭୁବନ ଗୋଟିଏ ଯେଉଁ ଗାଁ, ସେ ଗୋଟେ ପ୍ରସିଦ୍ଧ ଗାଁ, ସେ ବିଷୟରେ ଟିକେ କହୁନାହାନ୍ତି।
ଭୁବନ ହେଉଛି ଏସିଆ ମହାଦେଶର ବହୁତ ବଡ଼ ଗାଁ, ସମସ୍ତେ ବି ଜାଣନ୍ତି ଭୁବନ। ଭୁବନ ନୀଳକଣ୍ଠପୁର ବାଜିରାଉତ ଗ୍ରାମ, 12 ବର୍ଷର ବାଜିରାଉତ ଆମ ସେଇ ନୀଳକଣ୍ଠପୁର ଗ୍ରାମ ଏସିଆ ଦେଶର ବହୁତ ବଡ଼ ଗାଁ ଭୁବନ। ଆମ ସେ ଭୁବନ ମାଟିରୁ ମୁଁ ଆସିଛି ଆଉ ବହୁତ ଖୁସି ଲାଗୁଛି ଆଜି ଆସିକି।
ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ଭୁବନ ଢେଙ୍କାନାଳ ଭକ୍ତ ଆସିଛନ୍ତି ଆଜି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ରହିଛି, ମୁଁ ବହୁତ ଖୁସି ଲାଗୁଛି। ଆମେ ଯାଇଥିଲୁ ଥରେ ବ୍ରହ୍ମପୁର ଚିଲିକା ବୁଲି, ସେଠି ଏମିତି ଦୁଃଖର ଗାଡ଼ି ଅସୁବିଧା ହେଇଥିଲା, ପ୍ରଭୁଙ୍କୁ ଡାକିଥିଲୁ, ସେଠି ଆମେ ବି ଭଲରେ ଭଲରେ ଗଲୁ। ବହୁତ ବହୁତ ଦୁଃଖ ପାର କରିଛନ୍ତି ଆମକୁ, ଯେତେବେଳେ ଡାକିଲେ ବି ଶୁଣୁଛନ୍ତି, ଯେଉଁଠି କଷ୍ଟ ଦୁଃଖ ପାଇଲେ ବି ସେ ଶୁଣୁଛନ୍ତି। ଏବେ ମୋତେ ବହୁତ ଦୁଃଖ ଲାଗୁଛି, ବୋଉ ମେଡ଼ିକାଲରେ ପଡ଼ିଥିଲେ, ବହୁତ ଦୁଃଖ ଲାଗୁଛି କି ଡାକିଲେ ପ୍ରଭୁ ଶୁଣିଲେନି। ଯାହା ଯେତିକି ତ ଅଛି ସେ ଯିବେ, ଆଉ କହିଲେ କ'ଣ ହେବ?
ମହାପ୍ରଭୁଙ୍କର ଦର୍ଶନ ଆସିକିରି କରିଛନ୍ତି ଆପଣ ଆଜି ସକାଳୁ, ଅଭଡ଼ା ପାଇଲେନି ନା ପାଇନାହାନ୍ତି?
ହଁ, ସବୁଆଡ଼େ ପ୍ରଥମେ କାଳିଆ ଦର୍ଶନ ସାରି ତାପରେ ମା ଲକ୍ଷ୍ମୀଙ୍କ ମନ୍ଦିର ବୁଲି, ସବୁ ମନ୍ଦିର ବୁଲି, ବଟ ବୃକ୍ଷ ବୁଲି ଆସି ତାପରେ ଆନନ୍ଦ ବଜାର ଯାଇ ମହାପ୍ରସାଦ ଖାଇ ଏବେ ଫେରୁଛି।
ଆଚ୍ଛା, ପୁରୀ ଆସିକିରି ପହଞ୍ଚିଲେ, ପୁରୀରେ ଆସିକିରି ପହଞ୍ଚିଲା ପରେ କେମିତି ଆପଣଙ୍କୁ ଅନୁଭବ ହେଲା?
ପୁରୀରେ ଆସି ପହଞ୍ଚିଲା ବହୁତ ଖୁସି ଲାଗିଲା ଦେଖିବା ପାଇଁ। ବହୁତ ବର୍ଷ ମୁଁ 8 ବର୍ଷ ପରେ ଆସିଛି, ବହୁତ ଖୁସି ଲାଗୁଛି। ଜାଗା ବହୁତ ବି ଚେଞ୍ଜ ହେଇଯାଇଛି, ବହୁତ ଲୋକ ବି ଭଲ ଏଠି, ପୁରୀ ବାସିନ୍ଦା, ବହୁତ ଭଲ ଲାଗୁଛି।
ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ଆପଣ ପ୍ରବେଶ କଲେ, ଆଉ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆପଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯାଇ କୋଉଠି ଦର୍ଶନ କଲେ? ଗରୁଡ଼ ସ୍ତମ୍ଭ ପାଖରେ ନା ଆଉ ଟିକେ ଆଗକୁ ଯାଇକି ଦେଖିଲେ ପ୍ରଭୁ?
ନାଇଁ, ପ୍ରଭୁଙ୍କୁ ଫାଷ୍ଟ ଅରୁଣ ସ୍ତମ୍ଭରେ ଏଠି ପ୍ରଣାମ କରି ଗଲି ଭିତରକୁ, ପ୍ରଭୁଙ୍କ ସାମ୍ନାରେ ମୁଁ ପ୍ରଭୁଙ୍କୁ ଦେଖିକି ଦର୍ଶନ କରି ଆସିଛି, ସାମ୍ନାରେ ପୁରା ପାଖରେ ଦର୍ଶନ କରି ଆସିଛି।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଆଉ ଜଣେ ଅଛନ୍ତି ଭକ୍ତ, ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା, ତାଙ୍କର କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଚନ୍ଦ୍ରମଣି ଜେନା, ଗାଁଟି ମଧ୍ୟ ଆଳୁପାଟଣା, ମୁଁ ଏ ପୁରୀ ଜିଲ୍ଲାର ବାସିନ୍ଦା। ଜଗତର ନାଥ ଆସି ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କ ଡୋରି ଲାଗିଥିବାରୁ ତାଙ୍କର ଦର୍ଶନ କରିବା ସୌଭାଗ୍ୟ ମୋତେ ମିଳିଛି। ପ୍ରଭୁଙ୍କର କୃପାରୁ ମୋତେ ବଡ଼ ଧରଣର ଅସୁସ୍ଥ ଥିଲା, ଦେହ ଖରାପ ଥିଲା ଦୀର୍ଘ ଦିନ ଧରି, ପ୍ରାୟ ମାସେ ପାଖାପାଖି ମୋ ଦେହ ବିଶେଷ ଅସୁସ୍ଥ ରହିଲା, ଯାହାକି ଜ୍ୱର ଏ ଗୋଡ଼ ସବୁ ଫୁଲିଗଲା। ହେଲେ ମୋର ଯେତେବେଳେ ଦେହର ଏତେ ଅସୁସ୍ଥ ହେଲା ଯେ ଡାକ୍ତରମାନେ ମୋତେ ଫେରେଇ ଦେଲେ। ମୁଁ ପ୍ରଭୁ ଜଗତନାଥଙ୍କ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ନେଲି। ପ୍ରଭୁଙ୍କ କୃପା ହେଲା, ପ୍ରଭୁ ଜଗତନାଥ ଦ୍ୱାରା ମୋ ଦେହକୁ ଆଉଁସି ଦେଇ କହିଲେ, ତୋ ଧନ ତ କିଛି ଭଲ ହେବ ନାହିଁ, ତୋର ଭଲ ହେଇଯିବ, ତୋ ଶାରୀରିକ ସମ୍ପୂର୍ଣ୍ଣ ଭଲ ହେଇଯିବ। ମୁଁ ବିନା ଔଷଧରେ ପ୍ରଭୁଙ୍କ କୃପା ପାଇ ମୋର ଏ ଗୋଡ଼ ସବୁ ଫୁଲିଥିଲା, ଜ୍ୱର ଆଉ ବିଭିନ୍ନ ପ୍ରକାର ରୋଗରେ ମୁଁ ପୀଡ଼ିତ ଥିଲି, ସମ୍ପୂର୍ଣ୍ଣ ଭଲ ହେଲି ବିନା ଔଷଧରେ। ପ୍ରଭୁଙ୍କ କୃପା ମୋ ପ୍ରତି ଏମିତି ରହିଛି, ଚିରଦିନ ପାଇଁ ରହିଥାଉ। ପ୍ରଭୁଙ୍କ ଆଶୀର୍ବାଦ ଆହୁରି ମୋତେ ଅନେକ କରୁଣା ମୋତେ ଦେଇଛି ଯେ ପ୍ରଭୁଙ୍କର କୃପା ହେଇଛି ମୋ ପ୍ରତି, ଏ ଅଧମ ପ୍ରତି ପ୍ରଭୁଙ୍କ ବହୁତ ହି ଆଶୀର୍ବାଦ ରହିଛି, ଯାହାକି ମୁଁ ଜଣେ ସାଧାରଣ କଣ୍ଠଶିଳ୍ପୀ ହିସାବରେ ତାଙ୍କର ସେଇ ଭଜନ କୀର୍ତ୍ତନ ଗାଇ ଏ ଜୀବନକୁ ମୁଁ ଧନ୍ୟ କରୁଛି।
ଆଜି ମହାପ୍ରଭୁଙ୍କର ସାନ୍ନିଧ୍ୟ ଆପଣ ପ୍ରାପ୍ତ ହୋଇଛନ୍ତି, ପ୍ରଭୁଙ୍କର ଦର୍ଶନ ଆସିକିରି କରିଛନ୍ତି ଶ୍ରୀମନ୍ଦିର ଭିତରକୁ ଯାଇ। ପ୍ରଭୁଙ୍କୁ ଯେତେବେଳେ ଦେଖୁଥିଲେ ଆପଣ, ଆପଣଙ୍କୁ କିପରି ଅନୁଭବ ହେଉଥିଲା?
ପ୍ରଭୁଙ୍କର ସେ ଦିବ୍ୟ ରୂପ, ଜ୍ୟୋତିର୍ମୟ ରୂପ, ଜଗନ୍ନାଥଙ୍କର ସେ ଜ୍ୟୋତିର୍ମୟ ରୂପ ଦେଖିବା ସୌଭାଗ୍ୟ ଏ ଅଧମକୁ ମିଳିଥିବାରୁ ମୋ ଜୀବନକୁ ମୁଁ କୃତାର୍ଥ ଅନୁଭବ କରୁଛି। ପ୍ରଭୁଙ୍କର ଏଭଳି କୃପା ଚିରଦିନ ପାଇଁ ଏ ଅଧମ ପ୍ରତି ଥାଉ, ଏ ଅଧମର ପ୍ରତି ତାଙ୍କର କରୁଣା ଏମିତି ଲାଗି ରହିଥାଉ, ତାଙ୍କର 12 ମାସରେ 13 ଯାତ୍ରା ଦେଖିବାର ସୌଭାଗ୍ୟ ମୋତେ ପ୍ରାପ୍ତି ହେଉ, ଏହା ହିଁ ପ୍ରଭୁଙ୍କ ପଦାରବିନ୍ଦରେ ମୋର କୋଟି କୋଟି ପ୍ରଣତି।
ଆପଣ ତ ପ୍ରଭୁଙ୍କୁ ଦେଖୁଥିଲେ, ଆଚ୍ଛା ପ୍ରଭୁ ଆପଣଙ୍କୁ ଦେଖୁଥିଲେ ନା ନାଇଁ?
ନିଶ୍ଚୟ, ପ୍ରଭୁ ନ ଦେଖୁଥିଲେ ଏ ଅକିଞ୍ଚନକୁ ଏତେ ବଡ଼ ରୋଗରୁ ମୁକ୍ତ କରିଥାନ୍ତେ, ଯାହାକି ଆମ ଗାଁ ଲୋକ ମୁଁ ମରିଯିବି ବୋଲି ସମସ୍ତେ ଏହା ଧରି ନେଇଥିଲେ। ମୋର ସେମିତି ପରିସ୍ଥିତି ଆସିଥିଲା, ମୁଁ ପ୍ୟାଣ୍ଟ ସାର୍ଟ ଝାଡ଼ା ପରିସ୍ରା ବି କରିପାରୁନଥିଲି। ପିଲା ଝିଅ ମାନେ ମୋତେ ସାଙ୍ଗରେ ନେଇକି ଜମା କରୁଥିଲେ, ଟେକିକି ନବା ଆଣିବା କରୁଥିଲେ। ସେଇ ପରିସ୍ଥିତି ମୋର ଆସିଯାଇଥିଲା। ମୁଁ ଯେତେ ପ୍ରଭୁଙ୍କୁ ଧ୍ୟାନ କଲି, ପ୍ରଭୁ ମୁଁ କ'ଣ ମରିଯିବି, ଏ ଜୀବନରେ ଆଉ କ'ଣ ଆଉ ନନ୍ଦିଘୋଷ ରଥଯାତ୍ରା ଦେଖିପାରିବିନି, ଏଇ କଥା ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା।
ରାତ୍ରି ନିଶାର୍ଦ୍ଧରେ ପ୍ରଭୁଙ୍କର ଦିବ୍ୟ ରୂପ, କୋଟି କୋଟି ସୂର୍ଯ୍ୟ ତେଜ ଜିଣି ଯେଉଁ କାନ୍ତି, ନୀଳବର୍ଣ୍ଣ କାନ୍ତି, ମୋ ଦେହରେ ସେ ଆଉଁସି ଦେଖିଲା। ମୁଁ ଜଗନ୍ନାଥ ଦର୍ଶନ କଲି। ପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ କଲା ପରେ ମୁଁ ଭାବିଲି ମୁଁ ଆଉ ମରିବିନି। ତାପରେ ମୋତେ ପିଲାମାନେ ମୋତେ ଡାକ୍ତରଖାନାକୁ ନେଲେ। ନେଲା ପରେ ଯେତେ ଔଷଧ ଦେଖିଲେ, ମୁଁ ନା, ଯଦି ଜଗନ୍ନାଥ ମୋତେ ରଖିଛନ୍ତି, ମୁଁ ଏ ଔଷଧ ଛୁଇଁବି ନାହିଁ। ଔଷଧ ଖାଇଲି ନାହିଁ, ସେ ଔଷଧ ସେମିତି ଫିଙ୍ଗାଲା। ମୁଁ ପ୍ରଭୁଙ୍କ କୃପାରେ ସମ୍ପୂର୍ଣ୍ଣ ଭଲ ହେଇଗଲି। ଯିବା ଆସିବା ସବୁ କରୁଛି ଏବଂ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ରହିଛି। ଏହା ହିଁ ମୋ ପ୍ରଭୁଙ୍କର ଜଗତପତିଙ୍କର ଏ ଅଧମ ପ୍ରତି ମହାନ କରୁଣା, ମହାନ କରୁଣା, ମହାନ କରୁଣା।
ପ୍ରଭୁ ଆପଣଙ୍କୁ ଔଷଧ ତାଙ୍କର କୃପା ମାଧ୍ୟମରେ କୃପା ଔଷଧ ଦେଇକରି ଆପଣଙ୍କୁ ଭଲ କରିଛନ୍ତି। କେତେ ସୁନ୍ଦର କଥା କହିଲେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖି ଭକ୍ତମାନଙ୍କର ଯେଉଁ ଆନ୍ତରିକ କଥାଟା, ପ୍ରଭୁଙ୍କର ଯେଉଁ କୃପାଟା, ଆନ୍ତରିକ କଥାଟା ଯେଉଁ ସେଇଟା ଦେଖିବାରେ ବହୁତ ହି ମୋତେ ଆନନ୍ଦ ବି ଲାଗେ। ସେୟା ହିଁ ମୋ ଜୀବନ ପ୍ରତି ପ୍ରଭୁଙ୍କ ମହାନ କୃପା ଯୋଗୁଁ ମୋତେ ବହୁତ ବହୁତ କୃପା ଲାଗୁଛି। ଆଉ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବହୁତ ସୁନ୍ଦର କଥା ଭକ୍ତ କହିଲେ। ଦେଖନ୍ତୁ, ଯେତେବେଳେ ବି ଭକ୍ତ ଆସନ୍ତି ଏମିତି ଅନେକ ଅନୁଭୂତି ପ୍ରକାଶ କରନ୍ତି ଏବଂ ଆପଣମାନେ ମଧ୍ୟ ଦେଖୁଛନ୍ତି, ଆପଣମାନଙ୍କର ମଧ୍ୟ ଏମିତି ଅନେକ ଅନୁଭୂତି ଆପଣଙ୍କର ଥିବ, ନିଶ୍ଚିତ ଭାବରେ ଥିବ ଅନେକ ଅନୁଭୂତି। ଆଉ ସେଇ ଅନୁଭୂତି ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ବଢ଼େଇ ଦିଏ ପ୍ରଭୁଙ୍କ ପ୍ରତି। ଆଉ ଯେତେବେଳେ ଆମେ ପ୍ରଭୁଙ୍କୁ ଭଲ ପାଇଯିବା ନା, ଆମେ ତାଙ୍କର ହେଇଯିବା ନା, ଆଉ ସଂସାରରେ ଆମର ଆଉ ଦୁଃଖ ବୋଲି କିଛି ରହିବ ନାହିଁ। ଭକ୍ତ କେତେ ସୁନ୍ଦର ଭାବରେ କହୁଥିଲେ ଯେ ଏମିତି ରୋଗରେ ପଡ଼ିଥିଲେ, ସମସ୍ତେ ଭାବିଲେ ଯେ ଆଉ ବଞ୍ଚିବେ ନାହିଁ। ଯଦି ସିଏ ରଖିବେ ତାହେଲେ କିଏ ମାରିବ? ଯଦି ସିଏ ମାରିଦେବେ ଆଉ କିଏ ରଖିବ? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି। ଯେହେତୁ ମାର୍ଗଶିର ମାସ, ମାର୍ଗଶିର ମାସର ଗୁରୁବାର, ଆସନ୍ତାକାଲି ଗୁରୁବାର, ମାର୍ଗଶିର ମାସର ଗୁରୁବାରରେ ସକାଳୁ ସକାଳୁ ଯେତେବେଳେ ଲକ୍ଷ୍ମୀ ପୁରାଣ ଆମର କାନରେ ପଡ଼େ, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠ ଏବଂ ଗୀତା ଦାସ ମହୋଦୟାଙ୍କର ଭାବପୂର୍ଣ୍ଣ କଣ୍ଠସ୍ୱର ଲକ୍ଷ୍ମୀ ପୁରାଣ, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦୀର୍ଘ 32 ବର୍ଷ ଧରିକିରି ଓଡ଼ିଶାର ଗୃହିଣୀମାନେ ଶୁଣିକିରି ମାଣ ବସେଇଥାନ୍ତି ମୋର ମା ମାନେ। ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ପ୍ରତ୍ୟେକ ଗୁରୁବାର, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ ଲକ୍ଷ୍ମୀ ପୁରାଣ ଶୁଣିବା ସିଦ୍ଧାର୍ଥ ଟିଭିରେ ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା, ତାଙ୍କର ମଧ୍ୟ କ'ଣ ରହିଛି ଅନୁଭୂତି ଶୁଣିବା, ଜଗନ୍ନାଥ ମହାପ୍ରଭୁଙ୍କର କଥା ତାଙ୍କ ମୁଖରୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଜୟ ଜଗନ୍ନାଥ, ମୋ ନାଁ ଗୁନା, ମୁଁ ଆସିଛି ଆମ ବାଲୁଗାଁରୁ।
ବାଲୁଗାଁ ଅର୍ଥ କୋଉ ବାଲୁଗାଁ କହିବେ?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଆଚ୍ଛା, ଖୋର୍ଦ୍ଧା ବାଲୁଗାଁରୁ ଆପଣ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସୁଦୂର ଖୋର୍ଦ୍ଧା ବାଲୁଗାଁରୁ ଗୁନା ବାବୁ ଆସିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ?
ପରଫେକ୍ଟ ପରଫେକ୍ଟ ଦର୍ଶନ କଲି।
ଆଚ୍ଛା, ଭଲରେ ପୁରା ଦର୍ଶନ କରିଛନ୍ତି। ତାହେଲେ କୋଉଠୁ ଦେଖିଲେ ପ୍ରଭୁଙ୍କୁ, ପାଖରୁ ଦେଖିଲେ ନା ଦୂରରୁ ଦେଖିଲେ?
ହଁ, ପାଖରୁ ଦେଖିଲି ପ୍ରଭୁଙ୍କୁ, ପ୍ରଭୁଙ୍କ ପାଖରୁ ଦେଖିଲି।
କାହିଁକି ପ୍ରଭୁଙ୍କୁ ପାଖରୁ ଦେଖିବାକୁ ଆପଣଙ୍କର ଇଚ୍ଛା ହେଲା?
କାହିଁକିନା ମୁଁ ଯେତେବେଳେ ଆସେ ପ୍ରଭୁଙ୍କ ପାଖରେ ଦେଖିଲେ ମୋତେ ଭଲ ଲାଗେ।
ଦୂରରୁ ଦେଖିଲେ ଭଲ ଲାଗେନି?
ହଁ, ଦୂରରୁ ବି ଭଲ ଲାଗନ୍ତି, ପାଖରୁ ବି ଭଲ ଲାଗନ୍ତି। ଯଦି ପାଖରେ ମିଳୁଛି ଚାନ୍ସ କମେଇ ଛାଡ଼ିବି।
ଦୂରରୁ ଦେଖିଲେ ଭଲ ଲାଗନ୍ତି ମହାପ୍ରଭୁ, ପାଖରୁ ଦେଖିଲେ ମଧ୍ୟ ଭଲ ଲାଗନ୍ତି। ଯଦି ପାଖରୁ ଦେଖିବାର ସୁଯୋଗ ମିଳୁଛି, ଭକ୍ତ କହୁଛନ୍ତି ଆମେ ସେ ସୁଯୋଗକୁ କାହିଁକି ଛାଡ଼ିବୁ? କ'ଣ ରହିଛି ଅନୁଭୂତି?
ଅନୁଭୂତି ହେଲା କି ଯେତେବେଳେ ମୋର ପ୍ରୋବ୍ଲେମ୍ ଥାଏ, ମୁଁ ଯେତେବେଳେ ପୁରୀ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସେ ତ ମୋର ସବୁ ପ୍ରୋବ୍ଲେମଟା ସଲ୍ଭ ହେଇଯାଏ। ଏମିତିରେ ଜବ୍ରେ ବି ମୁଁ ଜବ୍ ମିଳିନଥିଲା ମୋତେ ସେଇ ଟାଇମ୍ରେ, ତ ପ୍ରାୟ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଆସିବା ପରଠୁ ମୋତେ ପ୍ରାୟ ଜବ୍ ହେଇଛି, ଧୀରେ ଧୀରେ ପ୍ରମୋସନ୍ ବି ଚାଲିଛି, ମୋ ଷ୍ଟଡି ବି ଚାଲିଛି ବିଟେକ୍, ତ ଲାଇଫ୍ଟା ଏବେ ଠିକ୍ ଚାଲିଛି ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ କୃପାରୁ।
ତାହେଲେ ମହାପ୍ରଭୁଙ୍କ କୃପାରୁ ସବୁ ଠିକ୍ ଠାକ୍ ଚାଲିଛି। ଜଗନ୍ନାଥଙ୍କ ଦର୍ଶନ କଲେ ନା ଖାଲି ଦର୍ଶନ କରିକି ପଳେଇ ଆସିଲେ ନା ଅଭଡ଼ା ଖାଇଛନ୍ତି?
ଅଭଡ଼ା ଖାଇକି ଆସିଲି ମୁଁ। ଅଭଡ଼ା ତ କମ୍ପଲସରି ଖାଇକି ଆସିବି ନା।
ତାହେଲେ ମହାପ୍ରଭୁଙ୍କର ଦର୍ଶନ ସାରିକିରି ଭକ୍ତ ଅଭଡ଼ା ମହାପ୍ରସାଦ ପାଇକିରି ଆସୁଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ମୁଁ।
ତାହେଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ତ ଭକ୍ତ କ'ଣ କହିଲେ ଦେଖନ୍ତୁ, ଯେତେ ବି ଅସୁବିଧାରେ ଥାଆନ୍ତୁ ନା କାହିଁକି, ଦୁଃଖରେ ଥାଆନ୍ତୁ, ଦୁଃଖ ହାରିଙ୍କ ପାଖକୁ ଆସିକିରି ଦୁଃଖ ଜଣେଇବେ। ସଂସାରରେ କାହାକୁ ଦୁଃଖ କହିବେନି, ମହାପ୍ରଭୁଙ୍କ ପାଖରେ ଆସିକିରି ଦୁଃଖ ଜଣେଇବେ, ମହାପ୍ରଭୁଙ୍କ ପାଖରେ ଆସିକିରି ଗୁହାରି କରିବେ। ସର୍ବଶକ୍ତିମାନ ସିଏ ପୁରା ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଜଗତର ମାଲିକ ଏଠି ବସିଛନ୍ତି। ତାଙ୍କ ପାଖରେ ଆସିକିରି ଦୁଃଖ ଜଣେଇଲେ ଦୁଃଖ ଶୁଣିବେ ମହାପ୍ରଭୁ। ଏ ପ୍ରତ୍ୟେକ ଭକ୍ତମାନଙ୍କର ଅନୁଭୂତି। ଆଉ ଗୋଟେ ସୁନ୍ଦର କଥା ଭକ୍ତ କହିଲେ, ଦୂରରୁ ଦେଖିଲେ ଭଲ ଲାଗନ୍ତି ସେ ଠାକୁର, ପାଖରୁ ଦେଖିଲେ ବି ଲାଗନ୍ତି ଭଲ, କିନ୍ତୁ ଯଦି ସୁଯୋଗ ମିଳୁଛି ପ୍ରଭୁଙ୍କୁ ପାଖରୁ ଦେଖିବାର, ସେ ସୁଯୋଗକୁ କିଏ ହାତ ଛଡ଼ା କରିବ? ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ମହାପ୍ରଭୁଙ୍କର ଦର୍ଶନ ସହିତ ଭକ୍ତମାନଙ୍କର କଣ୍ଠରୁ ଅନୁଭୂତିକୁ ମଧ୍ୟ ଆପଣ ଶ୍ରବଣ କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଆମେ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୁଁ ଆଜ୍ଞା ପୂର୍ଣ୍ଣଚନ୍ଦ୍ର ବେହେରା, ଢେଙ୍କାନାଳ ଜିଲ୍ଲାରୁ ଆସିଛି। ମୋର ବହୁତ ମହାପ୍ରଭୁ ଜଗନ୍ନାଥ ଉନ୍ନତି କରୁଛନ୍ତି, ଅବନତି କେବେ କରିନାହାନ୍ତି। ଯେତେବେଳେ ମୁଁ ଆଜ୍ଞା ଡାକିଛି, ଯେଉଁ ମୁହୂର୍ତ୍ତରେ ଯେଉଁଠି ଡାକିଛି, ମୋ ଗୁହାରି ପ୍ରଭୁ ଶୁଣିଛନ୍ତି।
ଯୋଉଠି ଡାକିଛନ୍ତି ସେଇଠି ମହାପ୍ରଭୁ ଆପଣଙ୍କର ଗୁହାରି ଶୁଣିଛନ୍ତି। କ'ଣ ରହିଛି ସେ ଅନୁଭୂତି?
ଅନୁଭୂତି, ଆଜି ଗୋଟିଏ ପିଲାକୁ ଧରିକି ଆସିଥିଲି ମୁଁ ମୋ ପ୍ରଭୁଙ୍କୁ ଦେଖିବାକୁ, ଜଗନ୍ନାଥଙ୍କୁ। ବାଟରେ ଖୋର୍ଦ୍ଧା ରୋଡ଼ଠୁ ସିଏ ହଜିଯାଇଛି। ପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି, ସେ କେମିତି ଭଲରେ ଭଲରେ ଏ ଜୀବନ ପଛି ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ସିଏ ଭଲରେ ପହଞ୍ଚି ଯାଉ, କେମିତି ଘରକୁ ରିଟର୍ଣ୍ଣ କରୁ। ଆଉ ପ୍ରଭୁ ତ ମୋର ଗୋଟିଏ ହ୍ୟାଣ୍ଡିକ୍ୟାପ୍ଟ ପୁଅ, ମୁଁ ପ୍ରଭୁଙ୍କୁ ଡାକି ଡାକି ବହୁତ ତାକୁ ଆଗେଇ ନେଉଛନ୍ତି ମୋ ଜଗନ୍ନାଥ ମହାପ୍ରଭୁ। ଆଉ ପ୍ରତ୍ୟେକ ଜିନିଷରେ ତ ମୁଁ ଯେଉଁଟା ଡାକୁଛି, ସେଇଟା ମୋର ପ୍ରଭୁ ଶୁଣୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ମହାପ୍ରଭୁଙ୍କର କେତେ ସୁନ୍ଦର ଅନୁଭୂତି କହୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ତ ଯେତେବେଳେ ମହାପ୍ରଭୁ ଦେଖନ୍ତି ଯେ ମୋ ଭକ୍ତ ମୋ ପାଇଁ ବ୍ୟାକୁଳ, ମୋ ଭକ୍ତ ମୋ ପାଇଁ ପାଗଳ, ମହାପ୍ରଭୁ ମଧ୍ୟ ସେହିପରି ନିଜ ଭକ୍ତ ପାଇଁ ପାଗଳ। କାରଣ ସବୁବେଳେ ଭକ୍ତ ହେଉଛନ୍ତି ତାଙ୍କର ସର୍ବସ୍ୱ। ମୁଁ ଅଟେ ଭକ୍ତର ଦାସ, ଭକ୍ତ ମୋହର ସର୍ବସ୍ୱ, ଭକ୍ତ ହେଉଛି ମୋର ସର୍ବସ୍ୱ। ସେଇ ଭକ୍ତଙ୍କ କଣ୍ଠରୁ ଆମେ ଅନୁଭୂତି ଶୁଣିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ କହିବେ ମା, କୋଉଠୁ ଆସିଛନ୍ତି ମା କହିବେ।
ପାତ୍ର। ମୁଁ ସ୍ୱର୍ଣ୍ଣପ୍ରଭା ପାତ୍ର, କଟକ ସଦର ଆସିଛି, କଟକରୁ।
ମା ଆସିଛନ୍ତି କଟକରୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଚ୍ଛା ମା, ପ୍ରଭୁଙ୍କର ଦର୍ଶନ କଲେଣି?
ନାଇଁ, ଆସିଛି। ଆମେ ଏୟାର ଶୋ ଦେଖିବାକୁ ଆସିଥିଲୁ। ମୁଁ କହିଲି ଜଗନ୍ନାଥଙ୍କୁ ନ ଦେଖିଲେ ମୁଁ କୁଆଡ଼େ ଯିବିନି। ମୋତେ ଇଏ କେବେ ବି ଆସନ୍ତିନି, ଏତେ ଭଗବାନଙ୍କର ବିଶ୍ୱାସ ଥିଲା ମୁଁ ଆଜି ଯେମିତି ହେଲେ ମୋ ସ୍ୱାମୀଙ୍କ ସହିତ ଦର୍ଶନ କରିବି। କିନ୍ତୁ ଆଜି ସେମିତି ସୌଭାଗ୍ୟ ପାଇଛି। ପ୍ରଭୁ ଠାକୁରଙ୍କର ଯଦି କୃପା ହେବ, ତାଙ୍କ ସହିତ ଯାଇ ଦର୍ଶନ କରିବି, ଏତିକି ମୋର। ଆଉ ବହୁତ ଅନୁଭୂତି ତ ଅଛି, ଏତେ କମ୍ ସମୟରେ ମୁଁ କେମିତି କହିବି ଜାଣିପାରୁନି। ପ୍ରତି କ୍ଷେତ୍ରରେ ସକାଳୁ ଉଠିଲେ ଆଗ ସ୍ମରଣ କରେ ପ୍ରଭୁ ଜଗନ୍ନାଥଙ୍କୁ, ପୁଣି ଶୋଇଲା ବେଳକୁ ପୁଣି ସ୍ମରଣ କରେ ଜଗନ୍ନାଥଙ୍କୁ। ହଁ, ମୁଣ୍ଡ ବିନ୍ଧା ହୁଏ ଯଦି ସ୍ମରଣ କରି ଜଗନ୍ନାଥଙ୍କୁ କହିବି, ପ୍ରଭୁ ଏଇଟା ମୋର କ'ଣ ବିନ୍ଧା ହେଉଛି, ପ୍ରଭୁ ମୋର ଭଲ ହେଇଯିବ, ଏତିକି କହୁ କହୁ ସେ ବିନ୍ଧା ନଥିବ, ଆଉ କିଛି ସମୟ ପରେ କିଛି ଆରାମରେ ମୁଁ ଶୋଇପାରେ।
ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ସ୍ମରଣ କରନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସବୁବେଳେ।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ପ୍ରଭୁଙ୍କର କଥାକୁ ମଧ୍ୟ ଶୁଣନ୍ତି। କ'ଣ ଆଜି ପ୍ରଭୁଙ୍କୁ ଯେତେବେଳେ ପ୍ରଭୁଙ୍କ ପାଖକୁ ଆପଣ ଯିବେ, ଆସିଛନ୍ତି ପ୍ରଭୁଙ୍କୁ, ଆପଣ କହୁଥିଲେ ମୁଁ ଆଗ ଜଗନ୍ନାଥଙ୍କୁ ନ ଦେଖିଲେ ଆଉ କୁଆଡ଼େ ଯିବିନି ବୋଲି, ଯେତେବେଳେ ଆପଣ ଜଗନ୍ନାଥଙ୍କ ପାଖକୁ
ଚାଲି ଚାଲି ଆସିଲୁ, ପୁରା ଷ୍ଟାଣ୍ଡ ଛାଡ଼ିଲେନି ଗାଡ଼ି, ଚାଲି ଚାଲିକି ଆସିଲୁ ମନ୍ଦିରକୁ ଦର୍ଶନ କରିବାକୁ। ଦର୍ଶନ ସୌଭାଗ୍ୟ ଥାଉ ଏମିତି ଆମେ ଟିକେ ଦର୍ଶନ କରିବୁ, ତାଙ୍କର ଚକାନୟନକୁ ଟିକେ ଦେଖିଦେଲେ ସବୁ ଦୁଃଖ ପଳେଇଯିବ।
ଜୟ ଜଗନ୍ନାଥ ଟିଭିରେ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ। ତ ଭକ୍ତ କେବଳ ଚାହାନ୍ତି ଟିକେ ପ୍ରଭୁ ଆପଣଙ୍କୁ ଦେଖିବୁ, ଆପଣଙ୍କୁ ଟିକେ ଦର୍ଶନ କରିବୁ, ଏଇ ଭାବ ଭକ୍ତଙ୍କର ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଆମେ କ'ଣ ରହିଛି ଅନୁଭୂତି, ସେ ଅନୁଭୂତିକୁ ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କର ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ।
କଟକରୁ ଆସିଛି। ମୋ ନାଁ ଝରଣା ବେହେରା, ମୁଁ କଟକରୁ ଆସିଛି। ମୋର ଗୋଟେ ଅନୁଭୂତି, ମାନେ ମୁଁ କ୍ଷଣେ ମୁଁ ସବୁ ମାସରେ ଭାଇକି ଡାକେ, ମୁଁ ଭାଇ କରିଛି ମୁଁ ତ ଭାଇ ଆଉ ତୁ ମୋତେ ଭାଇ ମୁଁ ଜଗନ୍ନାଥକୁ କରିଛି ଭାଇ।
ମାନେ ଭାଇ କିଏ? ଆଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କୁ ଭାଇ କରିଛନ୍ତି। ଆଚ୍ଛା, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପଠାନ୍ତି ନା ନାଇଁ?
ଶୁଣନ୍ତୁ ଭାଇ, ମାନେ ମୁଁ ଜାଣିନଥିଲି ଏତେ ଅନୁଭବ। ମୁଁ ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲି, କିନ୍ତୁ ରାକ୍ଷୀଟା ଆଣିନଥିଲି। ମୋତେ ଭାଇ ଦର୍ଶନ ଦେଲେନି, ବଳଭଦ୍ର ସୁଭଦ୍ରା ଦର୍ଶନ ଦେଲେ, ମାନେ ମୋତେ ଜଗନ୍ନାଥ ଦର୍ଶନ ଟୋଟାଲ ଦେଲେ। ମୁଁ କହିଲି ଭାଇ ମୋର ଭୁଲ ହେଇଛି, ଆର ବର୍ଷ ତମ ପାଇଁ ରାକ୍ଷୀ ନେଇକି ଯିବି। ମୁଁ ମନ ପଡ଼ିଲାନି ମୋର ଭାଇ, ମୁଁ ପଳେଇ ଆସିଲି। ଆଉ ଆର ବର୍ଷ ମୁଁ ଆଣିବି। ମୁଁ କେତେ କାନ୍ଦିଲି, କେତେ କ୍ଷମା ମାଗିଲି, କେତେ ପ୍ରାର୍ଥନା କଲି, ଭାଇ ମୁଁ ଆର ବର୍ଷ ଆଣିବି। ଆଉ ଭାଇକି ମୁଁ ସବୁବେଳେ କହିକି ଯାଇ, ଯେତେ ସବୁ ମାସରେ ଭାଇ ମୋତେ ଆଣୁଛନ୍ତି। ମୁଁ ଅଁଳା ନବମୀ ଦିନ ଥିଲା, ଶନିବାର ଦିନ ଆସିଥିଲି, ଅଁଳା ନବମୀ ରବିବାର ହେଇଥିଲା, ଏତେ ଭିଡ଼। ମୋ ଝିଅ କହିଲା ମାମା କେମିତି ଯିବା? ମୁଁ କହିଲି ତୁ ମୋ ଭାଇକି ଡାକ, ମୋ ଭାଇ ଅଛି, ସିଏ ଆମକୁ କେମିତି ନେବ, କ'ଣ କରିବ? ଏତେ ଲମ୍ବା ଲାଇନ୍, ଏତେ ଭିଡ଼, 2.5 ଘଣ୍ଟା 3 ଘଣ୍ଟା ଛିଡ଼ା ହେଲୁ। ଆସିକି ପୁରା ବଢ଼ିଆ ଦର୍ଶନ କଲୁ। 4ଟା ବେଳେ ଦର୍ଶନ ହେଲା, ବଢ଼ିଆ ଦର୍ଶନ କଲୁ।
ତାପରେ ଏଠି ମୋ ଅବଢ଼ା ଖାଇବାକୁ ମୋର ଭାରି ଇଚ୍ଛା ହେଲା। ମୁଁ କହିଲି, ଭାଇ, ମୋତେ ଟିକେ ତୋ ପାଖକୁ ନଉନୁ, ଟିକେ ଅବଢ଼ା ଖାଆନ୍ତି, ମୋର ଭାରି ଇଚ୍ଛା। ସବୁ ମାସରେ ମୋତେ ଏମିତି ନବୁ ତ, ଅବଢ଼ା ଖୁଆଇବୁ ତ, ବଡ଼ ଦାଣ୍ଡରେ ଚଲେଇବୁ ତ, ଦର୍ଶନ ସବୁ ମାସରେ ମୋତେ ଦେବୁ। ତୁ ମୋ ଭାଇ, ମୋର କେହି ନାହାନ୍ତି, ତୁ ମୋର ଦୁଃଖର ସୁଖର ସବୁବେଳେ ମୋ ଭାଇ, ତୁ ମୋତେ ସାହା ଭରସା, ମୋର କେହି ନାହାନ୍ତି। ଏଠି ମୋ ଭାଉଜ ରାତି 9ଟାରେ, ଧବଳେଶ୍ୱର ମୋ ବାପଘର, ଏଠୁ ମୋ ଭାଉଜ ରାତି 9ଟାରେ ଫୋନ୍ କରୁଛି, ବବି ଆସୁନ ଅବଢ଼ା ଖାଇବ। ମୁଁ କହିଲି, ଆରେ ଏତେ ରାତିରେ ତମେ ଅବଢ଼ା କୋଉଠୁ ହେଲେ? ନା, ତମେ ଆସ, ତମେ ଅବଢ଼ା ଖାଇବାକୁ ବହୁତ ଭଲ ପାଅ, ଆସୁନ। ସେଠୁ ମୋତେ ଏତେ ପ୍ରକାରିଆ ଅବଢ଼ା, ମାନେ 8-9 ପ୍ରକାରିଆ ଅବଢ଼ା ଦେଲେ, ଗୋଟେ ଥାଳିରେ ପୁରା ଫୁଲ୍ ସବୁ। ମୁଁ କହିଲି, ଭାଉଜ, ଆଉ ମୁଁ ଏତେ ଖାଇପାରିବିନି? ତମେ ଖାଅ, ତମର ମୋର ମିଶିକି ଖାଇବା। ଆଉ ଖାଇଲୁ। ଗୋଟେ ମିଳିଲା, କ'ଣ କହିଲ, ଗୋଟେ ତୁଳସୀ। ମୁଁ କହିଲି, ପ୍ରଭୁ କି ଦୟା ତମର, କି ଆଶୀର୍ବାଦ ତମର, ମୁଁ ଅବଢ଼ା ଖାଇବି ବୋଲି ଭାବିଥିଲି, ତମେ ମୋତେ ରାତି 9ଟାରେ ଡାକୁଛ ଅବଢ଼ା ଖାଇବାକୁ। କଟକରୁ ଧବଳେଶ୍ୱର ଆସିବି ମୁଁ ଅବଢ଼ା ଖାଇବାକୁ, ପ୍ରଭୁଙ୍କର ବରାଦ ଅଛି। ଏଠୁ ଅବଢ଼ା ଖାଇଲି। ତାପରେ ଏଠୁ ତାପରଦିନ ସକାଳୁ ଏଠୁ ଆସିଲି। ମୁଁ ସବୁ ମାସରେ ଏଠୁ ମହାଦୀପ ଏଇ ଏବେ ଯେଉଁ ଉଠିଲା, ମୁଁ କହିଲି, ପ୍ରଭୁ, ଏ 10ଟା 11ଟା ସୁଦ୍ଧା ଟିକେ ମହାଦୀପ ଉଠେଇ ଦିଅ, କାହିଁକିନା ଆର ସପ୍ତାହରେ ମୁଁ ଦେଖିପାରିନି, ମାସକୁ 2ଟା ଏକାଦଶୀ ପଡ଼େ। ମୁଁ କହିଲି, ପ୍ରଭୁ, ମୁଁ ଟିକେ ଏକାଦଶୀର ଦୀପ ଟିକେ ଦେଖିବାକୁ ମୋତେ ବହୁତ ଭଲ ଲାଗେ, ଟିକେ 11ଟା ସୁଦ୍ଧା ଉଠେଇ ଦିଅ, କାହିଁକିନା ମୋ ନାତିଟା ଟିକେ ଚେଉଁଛି, ମୋ ନାତି ଜମା ଦେଖିନି। ସେଠୁ ପ୍ରଭୁଙ୍କର କି ଲୀଳା, ମୁଁ ଯେମିତି ଟିକେ ଟିଭି, ମାନେ ମୋର ଅନୁଭୂତି ତିନିଟା ଯାକ ଅନୁଭୂତି ମୋର ସବୁବେଳେ ଦେଖି, କିଛି ଯାହା ହେଇଥାଉ ମୋର ଅନୁଭୂତି ଦେଖେ। ମୋର ଯିଏ ଡାକୁ, ଯାହା ଖାଇବା ହଉ ପିଇବା ହଉ, ସବୁ ଭୁଲିଯିବି। ତିନିଟା ଯାକ ଅନୁଭୂତି, ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ଆଉ ତିନିଟା ଯାକ ଅନୁଭୂତି ମୋର ହେଲା ମେନ୍। ମୁଁ ଟିଭି ବିନା, ମାନେ ଅନୁଭୂତି ବିନା ମୁଁ ରହିପାରିବିନି। ଲୋକମାନେ ଯେଉଁ କୁହନ୍ତି ଅନୁଭୂତି, ମୁଁ କାନ୍ଦି ପକାଏ। ମୁଁ ପ୍ରଭୁ, ସତରେ ତମେ ଏତେ ଲୀଳା କରିଛ, ଏତେ ଅନୁଭୂତି ନଥିଲେ ଲୋକମାନେ କ'ଣ ଏମିତି କୁହନ୍ତେ? ଆଉ ଏମିତି ପ୍ରଭୁଙ୍କର ମୋ ଭାଇର ଏତେ ଲୀଳା ଯେ ମୋତେ ଆଜି ମୁଁ ଆସିବାର ନଥିଲା, ମୋ ସ୍ୱାମୀ ବାହାରିଥିଲେ, କହିଲେ ତୋର ମୋର ଯିବା। ମୁଁ କହିଲି, ତମେ ଆଜି ବୁଧବାର, କାଲି ଗୁରୁବାର ଯିବାନି? ସେ କହିଲେ, ମୁଁ କହିଲି, ନାଇଁ, କାଲି ଗୁରୁବାର ଯିବା। ଏଠୁ ଇଏ କହିଲେ, ଇଏ ଯାଇଛନ୍ତି ମାର୍କେଟ ଯାଇଛନ୍ତି। ମୁଁ କହିଲି, ମୁଁ ଯାଉଛି, ମୋ ଭାଇକି ତ ମୁଁ ଡାକିଲି। ଯେତେବେଳେ ହେଲା ଯାଇକିନା ଆଳତୀ ହେଲା, ସକାଳ ଆଳତୀ, ମୁଁ କହିଲି, ଭାଇ, ମୋତେ ଟିକେ ନେ, ଆଜି ଟିକେ ନେ ଟିକେ ତୋ ପାଖକୁ, ମୋର ଭାରି ଇଚ୍ଛା ହେଉଛି, ସବୁ ମାସରେ ତ ନଉଛୁ, ମଗୁଶୁର ମାସ ସବୁବେଳେ ମୋତେ ତୁ ନେ ଯାଇକିନା। ସେଠୁ ଇଏ ଯାଇଛନ୍ତି, ଇଏ କହିଲେ, ମୋ ଝିଅମାନେ କହିଲେ, ମାମା ତୁ ଯା, ଆମେ ଏକଲା, ମାମା ନ ଯାଉ, ତୁ କ'ଣ ଏକଲା ଯାଇପାରିବୁ? ବସରେ ତ ଯିବୁ, ଆମ ଘର ପାଖେ ତ ବସ୍, ତୁ ଘର ପାଖରୁ ବସରେ ଯିବୁ, ପୁଣି ଆସିକି ବସରେ ରହିଲେ ରାତି 8ଟା 9ଟାରେ ଓହ୍ଲେଇବୁ, ଆଉ କ'ଣ ଡର? ମୁଁ କହିଲି, ହଁ ମା, ମୁଁ ପୁଣି ଏକଲା ଆସୁଛି ନା ଯାଉଛି ଏକଲା। ଏଠୁ ଆସିଲି। ଆଉ ମୁଁ କହିଲି, ଭାଇ, ମୁଁ ଡାକି ଡାକିକି ଯେମିତି ଆମର ହେଉଛି ଯୋଉ ଇଏ ସେଠି ସାକ୍ଷୀ ଗୋପାଳ, ମୁଁ ଭାଇକି ଦାସିଆ ଭାଇକି ଡାକେ। ମୁଁ କହିଲି, ଭାଇ, ମୋତେ ଟିକେ ତୁ ଭଲରେ ଦର୍ଶନ ଦେବୁ, ଭଲରେ ନବୁ, ଭଲରେ ଆଣିବୁ, ମୁଁ ଏକଲା ଯାଉଛି। ଜୟ ଜଗନ୍ନାଥ। କ'ଣ ଭାଇର ମୁଁ ଅନୁଭୂତି କହିବି, କ୍ଷଣ କ୍ଷଣରେ ମୋର ଅନୁଭୂତି, ମୋର ଭାଇର ବହୁତ ଲୀଳା। ମୋତେ ସବୁ ମାସରେ ମୋତେ ମୋ ଭାଇ ଆଣୁଛି, ମୋତେ ସବୁ ମାସରେ ମୋତେ ଅବଢ଼ା ଖୁଆଉଛି, ବଡ଼ ଦାଣ୍ଡରେ ଚାଲୁଛି, 22 ପାହାଚରେ ବସଉଛି, ସବୁ ଦର୍ଶନ ଦେଉଛି, ପାଖୁଆ ଦର୍ଶନ ଦେଉଛି। ମୋର ଏତେ ଅନୁଭୂତି ମୋ ଭାଇ କରିଛି। ସେ ମୋ ଡାକ କ୍ଷଣିକରେ ମୋ ଡାକ ଶୁଣିଛି। ମୋ ନାତି ଯାଇକିନା କହିଲା, ମା ଆଈ ତୁ ଯାଉଛୁ, ମୁଁ ଯିବିନି? ମୁଁ କହିଲି, ନାଇରେ ପୁଅ, ଆଜି ବହୁତ ଭିଡ଼, ଆଜି ସବୁ ଇଏ ହେଉଛନ୍ତି, ତୁ ଯାଇପାରିବୁନି, ମୁଁ ବି ତୋତେ ଏକଲା ନେଇପାରିବିନି, ଅଜା ଗଲେ ତୁ ଅଜା ସାଙ୍ଗରେ ଯିବୁ, ମୁଁ ତୋତେ ନେଇପାରିବିନି, ତୁ ଆଉ କେବେ ଯିବା, ଆମେ ମିଶିକି ସମସ୍ତେ ଯିବା। ମୁଁ ଯାଉଛି ଭାରି, ମୋ ଭାଇ ଡାକିଲାନି, ମୁଁ ଯାଉଛି। ଆସିଲି ଏଠୁ ମୋ ଆମ ସ୍ୱାମୀ କହୁଛନ୍ତି, ତମେ କ'ଣ ଏକଲା ଯିବ? ମୁଁ କହିଲି, ହଁ, ମୁଁ ଏକଲା ଯିବି, ମୁଁ ଯାଉଛି। କହିଲେ, ତୁ କ'ଣ ବାହାରିକି ଗଲୁଣି, ମୁଁ ଯିବିନି? ମୁଁ କହିଲି, ନା, ତମର ଡୋରି ନାହିଁ, ମୋତେ ମୋ ଭାଇ ଡାକିଲା, ମୁଁ ଯାଉଛି। ଆସିଲି ବସରେ ବସିକିନି ଏକଲା ଆସିଲି। ଆଉ ଜୟ ଜଗନ୍ନାଥ। କ'ଣ କହିବି ମୋ ଭାଇର ଆଉ ଅନୁଭୂତି କ'ଣ, କ୍ଷଣ କ୍ଷଣରେ ମୋ ଭାଇ ମୋତେ ମାସକୁ ସବୁ ମାସରେ ମୋ ଭାଇ ମୋତେ ସବୁ ମାସରେ ଆଣୁଛି, ସବୁ ମାସରେ ମୁଁ ଦର୍ଶନ କରୁଛି, ଅବଢ଼ା ଖାଉଛି। ମୋତେ ଅବଢ଼ା ଖାଇବାକୁ ବହୁତ ବଢ଼ିଆ ଲାଗେ, ଅବଢ଼ା ଖାଇବାକୁ।
ଆପଣ ଯେତେବେଳେ ଭାଇ କରିଦେଇଛନ୍ତି ଜଗତର ବ୍ରହ୍ମାଣ୍ଡ ଠାକୁରଙ୍କୁ, ଆଉ ସେ କୋଉଥିରେ କ'ଣ ଉଣା କରିବେ ଭଉଣୀ ପାଇଁ? ଭଉଣୀର ସବୁ କଥା ବୁଝିବେ। ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ମୋର ମା ମାନେ, ବାପା ମାନେ, ଯେଉଁମାନେ ଭାଇ ଭଉଣୀମାନେ ଦେଖୁଥିବେ, ଜୟ ଜଗନ୍ନାଥ ଟିଭି ଲାଗିଛି, ଆପଣମାନେ ଦେଖୁଛନ୍ତି, ଆଉ ଏ କଥା ଶୁଣିକିରି ଆଖି ଛଳ ଛଳ ନିଶ୍ଚିତ ଭାବରେ ହେଇଥିବ। କାରଣ ତାଙ୍କୁ ଯିଏ ମା, କିଏ ତାଙ୍କୁ ମା ବୋଲି ଡାକେ, କିଏ ତାଙ୍କୁ ବାପା ବୋଲି ଡାକେ, କିଏ ତାଙ୍କୁ ଭାଇ କରିଦିଏ, ତାଙ୍କୁ ସେ ହେଉଛନ୍ତି ତମେବ ସର୍ବଂ ମମ ଦେବ ଦେବ, ତୁମେ ସବୁ ମୋର ପ୍ରଭୁ, ଆଉ ତୁମ ଛଡ଼ା ମୋର କେହି ନୁହଁ। ଭକ୍ତ କୁହନ୍ତି ତୁମେ ମୋର, ମୁଁ ତୁମର ପ୍ରଭୁ। ହେ ମହାପ୍ରଭୁ, ଆମେ ଆପଣଙ୍କର, ଆପଣ ହେଉଛନ୍ତି ଆମର। ଏଇ ଭାବ ଯାହାର ଆସିଗଲା ନା, ମହାପ୍ରଭୁ ତାଙ୍କୁ କୌଣସି ବାଟରେ କେମିତିକା କ'ଣ ଡୋରି ଲଗେଇଦେବେ, ତାଙ୍କ ବଡ଼ ଦାଣ୍ଡରେ ଚାଲିବାର ସୁଯୋଗ ଦେବେ କି ତାଙ୍କର ବଡ଼ ଦାଣ୍ଡ, ଇଏ ବଡ଼ ଦାଣ୍ଡ ତାଙ୍କର ବଡ଼ କ୍ଷେତ୍ର, ସବୁଠାରୁ ବଡ଼ ଧାମ। ତେଣୁ ଇଏ ବଡ଼ ଦାଣ୍ଡରେ ଚାଲିବାର ସୌଭାଗ୍ୟ ମଧ୍ୟ ତାଙ୍କର କୃପାରୁ ମିଳିଥାଏ। ତେଣୁ ଦେଖନ୍ତୁ, ତାଙ୍କର ବଡ଼ଦାଣ୍ଡରେ ଚାଲିବା, ତାଙ୍କ ଦର୍ଶନ କରିବା, ମହାପ୍ରସାଦ ସେବନ କରିବା, ଏସବୁ ତାଙ୍କ କୃପାରୁ ହିଁ ମିଳିଥାଏ। କେବଳ ଗୋଟିଏ ଭାବ କ'ଣ ରହିବା ଦରକାର ନା, ହେ ପ୍ରଭୁ, ମୁଁ ସମ୍ପୂର୍ଣ୍ଣ ରୂପରେ ତୁମର ଆଉ ତୁମେ ହେଉଛ ମୋର, ଏଇ ଭାବ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା କହିବେ?
ମୋ ନାଁ ବିଶ୍ୱନାଥ ସିଂ, ମୁଁ ବରୀ ମିର୍ଜାପୁରରୁ ଆସିଅଛି। ମୁଁ
କ'ଣ ମହାପ୍ରଭୁଙ୍କର ଅନୁଭୂତି ରହିଛି?
ମୋର ଅନୁଭୂତି ତ ପ୍ରଭୁଙ୍କର ବହୁତ ଅନୁଭୂତି ପ୍ରଭୁଙ୍କ ପାଖରେ ମୋର ରହିଛି। ବିଶେଷ କରି ମୋର ଜଣେ ପୁଅ ଭଲ ପାଠ ପଢ଼ୁଥିଲା, ସିଏ ଚାକିରି କରିବା ପାଇଁ ବହୁତ ମାନେ ଚେଷ୍ଟା କରୁଥାଏ। ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କେମିତି ଚାକିରିଟେ କରୁ ଆଉ ମୋ ପରିସ୍ଥିତି ବଦଳି ଯାଉ। ପ୍ରଭୁଙ୍କର ଏମିତି ଲୀଳା, ସିଏ ମାନେ କେମିତି କ'ଣ ତାର ଚାକିରି ହେଲା ଭଗବାନ ଜାଣନ୍ତି, ତାର କରିଦେଲେ। ଯାଉ ଆମେ ସେ ଭଲରେ ଅଛୁ। ପ୍ରଭୁଙ୍କୁ ସବୁବେଳେ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରେ, ପ୍ରଭୁ ଯାହା ଦେଇଛ ମୋତେ ବହୁତ, ମାନେ ମୁଁ ତୁମକୁ ଡାକିଛି ଯେତେବେଳେ ମୋ କଥା ଶୁଣିଛ। କାଲି ମୁଁ ଯେତେବେଳେ ବାହାରିଲି, ମାନେ ମନସ୍ଥ କରି ଆସିବା ପାଇଁ, ମୋ ଦେହ ଟିକେ ଭଲ ନଥାଏ। ମୁଁ କହିଲି ପ୍ରଭୁ ମୋତେ ମୁଁ ଯିବିନି ତୁମ ପାଖକୁ, ମୋର ଇଚ୍ଛା ଅଛି। ସେ ନେଇ ଆସିଲେ। ମୁଁ ଆସିକି ପହଞ୍ଚିକି ତ ପ୍ରଭୁଙ୍କୁ ଦର୍ଶନ କରିକି ଏ ଆସିକି ଆପଣଙ୍କ ପାଖରେ ଅଛି।
ତାହେଲେ ପ୍ରଭୁଙ୍କର କେଡ଼େ ବଡ଼ ଦୟା, ମହାପ୍ରଭୁ କେବଳ ଜଣେଇଦେଲେ ମହାପ୍ରଭୁ ସବୁ କରିଦେବେ। ତ ଦର୍ଶନ କରିକିରି ମହାପ୍ରଭୁଙ୍କର ମହାପ୍ରସାଦ ପାଇକିରି ଆସିଲେ?
ଆଜ୍ଞା, ଦର୍ଶନ କରିଲି, ପ୍ରଭୁଙ୍କୁ ଭଲକି ଦର୍ଶନ କରିଛି, ମହାପ୍ରଭୁଙ୍କୁ ଭଲକି ଦର୍ଶନ କରିଛି, ତାଙ୍କ ମହାପ୍ରସାଦ ପାଇକି ଆସିକି ପହଞ୍ଚିଲି।
ମହାପ୍ରଭୁଙ୍କୁ ଭଲରେ ତାହେଲେ ଦର୍ଶନ କଲେ? ଆଚ୍ଛା, ପାଖରୁ ଦେଖିଲେ ନା ଦୂରରୁ ଦେଖିଲେ?
ତାଙ୍କ ବାରଣ୍ଡାରୁ ପ୍ରଭୁଙ୍କୁ ମୁଁ ତ ଆଖି ଭିତରେ ଦେଖିଦିଏ, ସେ ମୋ ପାଖରେ ଅଛନ୍ତି ସବୁବେଳେ। ମୋ ଆଖି ଭିତରେ ବୁଝିଦେବି ସେ ମୋ ପାଖରେ ଅଛନ୍ତି। ଆଉ ଏଠିକି ଆସିଲେ ପ୍ରଭୁଙ୍କୁ ତ ଦର୍ଶନ କରିବି ତାଙ୍କ ନିଜ ଜାଗାରୁ, କିନ୍ତୁ ଆଖି ବୁଝିଦେଲେ ମୋର ତାଙ୍କୁ ଦେଖାଯାଆନ୍ତି, ସେ ସବୁବେଳେ ମୋତେ ଦେଖାଯାଆନ୍ତି। ଏ ହେଉଛି ମୋ ଅନୁଭୂତି।
ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରନ୍ତି ପ୍ରଭୁଙ୍କର?
ହଁ, ଜୟ ଜଗନ୍ନାଥ ସବୁବେଳେ ମୁଁ ଦର୍ଶନ କରେ, ଦେଖେ। ଆଉ ପ୍ରଭୁଙ୍କୁ ତ ତାଙ୍କର ସବୁ ଯେତେ ନୀତିକାନ୍ତି ଅଛି ସବୁ ତାକୁ ପ୍ରାୟ ଯେତେବେଳେ ସମୟ ମିଳେ ତାକୁ ଦର୍ଶନ କରେ। କରିକି ମୁଁ ଜୟ ଜଗନ୍ନାଥ ଟିଭି ପ୍ରାୟ ତାଙ୍କ ସମୟ ଯେତେବେଳେ ହେବ ମୁଁ ସେତେବେଳେ ଦେଖେ, ସନ୍ଧ୍ୟା ଯେମିତି ହେବ ବସିବି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଭକ୍ତ କୁହନ୍ତି ମହାପ୍ରଭୁ ଆଖି ମୁଜିଲେ ତୁମେ, ଆଖି ଖୋଲିଲେ ତୁମେ। ସବୁ ପ୍ରତ୍ୟେକ କ୍ଷଣରେ ଭକ୍ତ ମହାପ୍ରଭୁଙ୍କୁ ଅନୁଭବ କରନ୍ତି, ପ୍ରତି କ୍ଷଣରେ, ପ୍ରତି ମୁହୂର୍ତ୍ତରେ। ଆଉ ଭକ୍ତ ମାନଙ୍କର ଇଚ୍ଛା ଥାଏ କ'ଣ ନା ମହାପ୍ରଭୁ ଟିକେ କେବଳ ଆପଣଙ୍କୁ ଭଲରେ ଦେଖିବି, ଭଲରେ ଦର୍ଶନ କରିବି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଦୁର୍ଯ୍ୟୋଧନ ଗିରି, ରାଇରଙ୍ଗପୁର ମୟୂରଭଞ୍ଜରୁ ଆସିଛି।
କ'ଣ ରହିଛି ଆଜ୍ଞା ଅନୁଭୂତି ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ?
ଆଜ୍ଞା, ମୁଁ ଥରେ ଏମିତି ଆମେ ଆସୁଥିଲୁ ଆଉ ବସ୍ ଆକ୍ସିଡେଣ୍ଟ ହେଇଗଲା। ସେତେବେଳେ ଜଗନ୍ନାଥ ଠାକୁରଙ୍କୁ ଆମେ ଡାକିଲୁ, ଡାକିଲା ପରେ ଜଗନ୍ନାଥ ଠାକୁରଙ୍କୁ ଡାକିଲୁ, ଡାକିଲା ପରେ ଠାକୁରଙ୍କୁ ଆମ କଥା ଶୁଣିଲେ, ଟ୍ରେନ୍ ଯୋଗୁଁ ଆସିଲୁ ଏବଂ ଭଲ ଭଲ ଦର୍ଶନ କଲୁ। ଆଉ
ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଅସୁବିଧାରେ ପଡ଼ିକିରି ଡାକିଛନ୍ତି, ମହାପ୍ରଭୁ ଆପଣଙ୍କ ଡାକ ଶୁଣନ୍ତି?
ହଁ, ଯେତେବେଳେ ମହାପ୍ରଭୁଙ୍କୁ ଡାକିଛୁ ଦୁଃଖ ବେଳେ ମହାପ୍ରଭୁ ଆମର ସବୁ ଶୁଣିଛନ୍ତି।
ଆଜି ଯେତେବେଳେ ଦର୍ଶନ କରିବା ପାଇଁ ଆପଣ ଆସିଛନ୍ତି, ପ୍ରଭୁଙ୍କର ଦର୍ଶନ କଲେ, ମହାପ୍ରସାଦ ପାଇଲେ, କ'ଣ ଆପଣଙ୍କୁ ଅନୁଭବ ହେଲା?
ଆଜି ସକାଳୁ ଆମେ ସେ ଦର୍ଶନ କଲୁ, ଦର୍ଶନ ମହାପ୍ରସାଦ କଲୁ, ଅନୁଭବ ବହୁତ ଭଲ ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆମ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାନେଲ ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବା, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ରାଘବ ଦାସ। ମୁଁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟସିଂହା ଗ୍ରାମରୁ ଆସିଛି ଏବଂ ମୋର ଅନୁଭୂତି ହେଲା ଜଗନ୍ନାଥଙ୍କର ମୁଁ ଗୋଟେ ବଡ଼ ଭକ୍ତ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଏବଂ ଜଗନ୍ନାଥଙ୍କ ପାଇଁ ଆଜି ମୁଁ ବଞ୍ଚି ରହିଛି। ଯେତେବେଳେ 2020 ମସିହା ଡିସେମ୍ବର 31 ତାରିଖ ଦିନ ମୋର ଗୋଟେ ବିରାଟ ଦୁର୍ଘଟଣା ଘଟିଥିଲା ଏବଂ ସେଥିରେ ମୁଁ ଜଗନ୍ନାଥଙ୍କୁ ଡାକି ଡାକି ମୋ ଜୀବନକୁ ବଞ୍ଚାଇଥିଲି। ଘର ଲୋକେ କ'ଣ, ମୋ ପରିବାର ସମସ୍ତେ ଜଗନ୍ନାଥକୁ ଭଲ ପାଆନ୍ତି। ଆମେ ଜଗନ୍ନାଥଙ୍କୁ ଗାଁରେ ପୂଜା କରୁ ଏବଂ ଜଗନ୍ନାଥ ମୋ ଜୀବନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ।
ଜଗନ୍ନାଥ ଆପଣଙ୍କର ଜୀବନ, ଯେଉଁ ପ୍ରଭୁ ହେଉଛନ୍ତି ଜଗତର ଜୀବନ, ସେ ପ୍ରଭୁ ଆପଣଙ୍କ ଜୀବନ। ସେ ପ୍ରଭୁଙ୍କୁ ଆଜି ଦର୍ଶନ କରିକିରି ପାଖରେ ପାଇକିରି କ'ଣ ଆପଣଙ୍କ ଅନୁଭବ ହେଲା?
ଆଜି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରି ମୁଁ ବହୁତ ବଡ଼ ପୁଣ୍ୟ କାମ ଅର୍ଜନ କରିଛି ଏବଂ ଜଗନ୍ନାଥଙ୍କୁ ଆଜି ପ୍ରଥମେ ଆମେ 10-12 ଜଣ ଦର୍ଶନ କରିଥିଲୁ ଆଜି, କାରଣ ଆମ ଭାରତର ରାଷ୍ଟ୍ରପତିଙ୍କର ପାଇଁ ଟିକେ ବିଳମ୍ବ ଥିଲା। ଆମେ ଭୋର ସକାଳୁ ଆସିକି ଲାଇନରେ ଛିଡ଼ା ହୋଇଥିଲୁ ଏବଂ ଜଗନ୍ନାଥଙ୍କୁ ପ୍ରଥମେ ଆମେ ବହୁତ ଦର୍ଶନ କରିଥିଲୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ଆମ ଘରେ ଦେଖୁ, ସମସ୍ତେ ଦେଖୁ, ମା, ବାପା, ଭାଇ, ଭଉଣୀ, ଆମେ ଘରେ ଚାରିଜଣ। ଆମେ ସବୁବେଳେ ଜଗନ୍ନାଥଙ୍କ ଦେଖୁ, ପତିତ ପାବନ ବାନା ଦେଖୁ, ସକାଳ ଆଳତି ଦେଖୁ, ସବୁ ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ ହେଉଛନ୍ତି ଜୀବନ ଭକ୍ତଙ୍କର, ପ୍ରଭୁ ହେଉଛନ୍ତି ଜଗତର ଜୀବନ, ଭକ୍ତଙ୍କର ଜୀବନ, ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଜୀବନ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଶୁଣିବା ଅନୁଭୂତି କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ସୁବ୍ରତ ବେହେରା, ମୁଁ ଭୁବନେଶ୍ୱରରୁ ଆସିଛି।
ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କ'ଣ ରହିଛି ଅନୁଭୂତି କୁହନ୍ତୁ।
86-87 ମସିହା କଥା, ମୁଁ ବାଲେଶ୍ୱରରୁ ବଦଳି ଆସିଲି ପୁରୀ ଜିଲ୍ଲାପାଳ ଅଫିସ। ଆଉ ଅନ୍ୟ ଅଫିସ କଥା କହିବି, ଜିଲ୍ଲାପାଳ ଜୁଲି ଜିଲ୍ଲାପାଳ ଅଫିସ ଗଲି। ସେଠୁ କ'ଣ ହେଲା ନା, ଆମ ୱିଙ୍ଗରେ କ୍ୱାର୍ଟର୍ସ ନାହିଁ, ତ ମୁଁ ସେ ଅଫିସରେ ରହିଲି। ଅଫିସରେ 15 ଦିନ ପରେ ବଡ଼କୁ କହିଲେ ଆପଣ ଏଠି ରହିପାରିବେ ନାହିଁ, ଅଫିସ କଥା ଜାଣିଛନ୍ତି ସାର୍? ବୋଲେ ମୁଁ ଜାଣିଛି। ସେଠୁ ମୁଁ ବାଧ୍ୟ ହେଇକି ଆସି ପ୍ରତିବାର କହିଲି, ପ୍ରଭୁ ଏଠି କ୍ୱାର୍ଟର୍ସ ନାହିଁ, ମୋ ଫ୍ୟାମିଲି ଆସିପାରୁନାହାନ୍ତି, ମୋର ସ୍ୱଳ୍ପ ଦରମା, ଏଥିରେ କହୁଛନ୍ତି ଯେ ଆପଣ ରହିପାରିବେନି। କ'ଣ ହେଲା ଆଜ୍ଞା, ମୁଁ ଏମିତି ଗୋଟେ ଚ୍ୟାଲେଞ୍ଜ ଭଳିଆ କଲି, ହେ ପତି ଭବନ, ତୁ ଯଦି ଏଇଠି ଥିବୁ ମୋତେ ଆଜି ଭିତରେ ଘର ମିଳିବ। କାହିଁକିନା ଯେଉଁ ଘର ରେଟ୍ ଆଜ୍ଞା ପ୍ରାଇଭେଟ୍ ବୁଝିଲି ବହୁତ ରେଟ୍, ମୁଁ ଦେଇପାରିବିନି। ସେ କ'ଣ ହେଲା ଆଜ୍ଞା, ସେଇଦିନ ମୁଁ ଯାଇଛି SS college ପୁରୀକୁ। ସେଠୁ ମୋ ବାପାଙ୍କର ଗୋଟେ ସାଙ୍ଗ ଥିଲେ ଲେକ୍ଚରର। ସେଠୁ ମୁଁ ଓହ୍ଲେଇକି ଆସୁଛି, ଜଣେ ପୋଷ୍ଟମାଷ୍ଟର SS କଲେଜରେ କହିଲେ ସାର୍ ଆପଣ କ'ଣ ପାଇଁ ଖୋଜୁଛନ୍ତି ସେ ବାବୁକୁ? ମୁଁ ସେ ବାପାଙ୍କ କ୍ଲାସମେଟ୍, ମୁଁ ଗୋଟେ ଘର ଫର ପାଉନି ନା ଆପଣ ନା ସେ ଥିଲେ, ମାନେ ସେ SS college ପାଖରେ କ'ଣ ସେ କଲେଜରେ ଥିଲେ ବୋଧେ। ଯାହା କହିଲେ ଆପଣ ଘର ଦରକାର? ବୋଲେ ହଁ। ବୋଲେ ମୁଁ ଆଜ୍ଞା ଭଡ଼ା ଦେଇପାରିବିନି। ନା ଆପଣ ଆସିଲେ ମୋ ସହିତ ଆସିଲେ ହେଲା, ମୋ ଅଫିସ୍ ନା କହିବିନି, ସେ ବାବୁଙ୍କର ଚାକିରି ଅସୁବିଧା, ମୋର ବି ଅସୁବିଧା। କହିଲେ ଆସନ୍ତୁ, ଏଇ BNR ଯେଉଁ ହୋଟେଲ ଦେଖୁଛନ୍ତି ତା ପଛରେ ମୋ କ୍ୱାର୍ଟର୍ସ ଅଛି, ସେଠି ଆପଣ ରହିବେ। ମୁଁ ସାର୍ ଆପଣ ଅଫିସ୍ ଷ୍ଟାଫ୍, ମୁଁ ଅଫିସ୍ ଷ୍ଟାଫ୍। ନା ଆପଣ ରହିବେ ତ କହିଲେ, ଆଉ ମୋ ଫ୍ୟାମିଲି କ୍ୱାର୍ଟର୍ସ ପୁରା ଗଭର୍ଣ୍ଣମେଣ୍ଟର, ପଇସା ଦେବେ ନାହିଁ, ରହିବେ ଆରାମସେ। ଆଜ୍ଞା ଆଶ୍ଚର୍ଯ୍ୟ କଥା, ମୁଁ ରହିଲି ଆଜ୍ଞା। ରହିଲା ପରେ ବହୁତ ଦିନ ଚାଲିଲା, ତ ମୁଁ ଘର ଖୋଜିଲି। ଘରେ କହିଲେ ମିସେସ୍ ପୁରା ଛୋଟ ପିଲା ଗୋଟେ ହେଇଥାଏ, ବଡ଼ ଝିଅ ଆଉ ଗୋଟେ ଝିଅ ହେଇଥାଏ। ଯେଉଁ ଘର ଖୋଜିଲି ଆଜ୍ଞା, ମୁଁ ସେଠୁ ମାନେ ଏତେ ଯେ ଭଡ଼ା ଆଗେ ପାଖରେ ଏଠି ପାଇଥିଲି 86-87ରେ, ଯେମିତି ଭଡ଼ା ବେଶୀ କହିଲା, ମୁଁ ସେଠି କହିଲି ପ୍ରଭୁ ମୁଁ ଏଠି ରହିପାରିବିନି। ମୁଁ ଯେ ଆମ ଅଫିସର ଯେ ହେଡ଼୍ ଯିଏ ତାଙ୍କୁ ଦେଖା କଲି, ସେ ଅନେଇଲେ, କହିଲେ କ'ଣ ଆପଣ କହୁଛନ୍ତି, ଆପଣ ଭଡ଼ା ଦେଇପାରିବେନି? କହିଲେ ଆମ ୱିଙ୍ଗଟା କହିବିନି, ଆମ କେଉଁ ୱିଙ୍ଗଟା। ସେ ହସିଲେ। ମୁଁ କହିଲି ସିଏ ସାର୍ ମୁଁ ପାରିବିନି, ତ ମୋତେ ଏଇଠୁ ଟ୍ରାନ୍ସଫର୍ କର, ମୁଁ ଅଲ୍ ଓଡ଼ିଶା ବୋଲତେ। ସେଠୁ କ'ଣ କହିଲେ, ମୋ ଅଫିସ୍ ଯିବା ଆଗରୁ ସେ ଅଫିସର ଯେଉଁ ସେକ୍ସନ୍ ଥାଏ, କହିଲେ ତମେ କ'ଣ ପଦ୍ମ ଫୁଲ କିଅ, ତମେ ଯାଇ କହିବ ବଡ଼ ଛାଡ଼ିଦେବା, ହେଡ଼ୁ କହି ଛାଡ଼ିଦେବ। ଦେଖିବା, ଠାକୁରଙ୍କୁ କହିକି ଆସିଛି, ସେ ଚ୍ୟାଲେଞ୍ଜ ଦେଇଥିଲି ଗୋଟେ ଘର ଦେଇ, ତାପରେ ମୁଁ କହି ପ୍ରଭୁ ରହିବନି, ତାଙ୍କର ବି କ୍ୱାର୍ଟର୍ସ ନା। ସେଠୁ ଆଜ୍ଞା ମୁଁ ଗଲି, ତାଙ୍କୁ କହିଲି, କହିଲେ ଆଚ୍ଛା ଆଚ୍ଛା ହଉ ଠିକ୍ ଅଛି, ଆପଣଙ୍କର କଥା ବୁଝାଯିବ। ବିଶ୍ୱାସ କରିବେନି ସାର୍, 5 ଦିନ ଅର୍ଡ଼ର ଆସିଗଲା, ଏଗେନ୍ ଟ୍ରାନ୍ସଫର୍ ଟୁ ଏଗେନ୍, ମାନେ ୱିଦାଉଟ୍ ପଇସା ଖର୍ଚ୍ଚରେ ଆସିଗଲା ସେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗୋଟେ ସବ୍ ଡିଭିଜନ। ମୁଁ ତ ରହିଲି। ତ ଇଏ ତ ଭାଇନା ଗୋଟେ କଥା ହେଲା, ସେତେବେଳେ ମୋର ଗୋଟେ ମନ ହେଲା ଯେ ମୁଁ ତ ପୁରୀକୁ ଆସିଛି, ଯେଉଁ ଆପଣଙ୍କର ଯେଉଁ ପଇସା ଦେଇକି ଯେଉଁ ଦର୍ଶନ ରହୁଥାଏ, ପାରି କ'ଣ ପାରିମାଣିକ ସେ ଦର୍ଶନ, ସେଠି ଗଲା ସେ ଟାଇମ୍ଟା ପାସ୍ ହେଇଥାଏ। ମୁଁ ଅଫିସ୍ ପିଅନକୁ କହିଲି, ଆରେ ବାବୁ ଆମର ଏଠି ପଣ୍ଡା ଫଣ୍ଡା କିଏ ଅଛି କାମରେ ଆସୁଛନ୍ତି କି? ନା ସାର୍ ଆସୁଛନ୍ତି। ସେ ଡାକିଦେଲା, କହିଲେ ଭାଇ ସାର୍ ନମସ୍କାର। ମୁଁ ଆରେ ତମେ ପଣ୍ଡାର? ହଁ ଆଜ୍ଞା, ମୁଁ ମୋ ଦଦେଇ ଅଛନ୍ତି। କ'ଣ ହେଲା? ମୁଁ ତ ଯେତେ ଯେତେ ଲେଟ୍ ହେଇଯାଉଛି ନା, ଆପଣ ଯାଇକି ସେଠି ମୋ ନାଁ କହିକି ଦଦେଇ ନାଁ କହିଦେଲା। ମୁଁ ଆଜ୍ଞା ପଶିଗଲି। ପଶିଗଲା ପରେ 2 ଦିନ ପଶିଗଲି। ତାପରେ ଠାକୁର କହିଲେ ତୋର ଏତେ ଗର୍ବ, ତୁ ଏକୁଟିଆ ଯାଇକି VIP ଭଳିଆ ଦେଖୁଛୁ ଆଉ ଦର୍ଶନ କରୁଛୁ। ମୁଁ ମନ ଭିତରେ ଆସିଗଲା, ମୁଁ ନା ପ୍ରଭୁ ମୁଁ ଆଉ ଦର୍ଶନ କରିବି। ସେଠି ଗୋଟେ ଘଟଣା ଘଟିଲା କ'ଣ, ଗୋଟେ ପଣ୍ଡା କ'ଣ କଲା, ସରି ଯେ ଆଜ୍ଞା କିଛି ଦେବେନି ତିନି ଠାକୁରଙ୍କୁ ପାଖକୁ ଆସିଛନ୍ତି। ମୁଁ ତାକୁ 100 ଟଙ୍କା ଦେଲି, ମୁଁ କହିଲି 3 ଟଙ୍କା 30 ଟଙ୍କା ନେଇ ନେବ ଆଉ ତମେ 10 ଟଙ୍କା ନେବ। ସିଏ ଆଜ୍ଞା 100 ଟଙ୍କା ରଖିଦେଲା। ରଖିଦେବାରୁ ମୁଁ ଆସି ଯଦି କହିଲି, ମୁଁ କ'ଣ ରେ ଜାଣିଛୁ ଇଏ କିଏ, ପଇସା ଫେରା ପଇସା ଫେରା। ମୁଁ ପଇସା ଫେରିବା ନାହିଁ, ଆପଣ 30 ଟଙ୍କା ପ୍ଲସ୍ ଯେଉଁ ନିଅନ୍ତୁ।
ଆଉ
ମହାପ୍ରଭୁ ତାହେଲେ ଆପଣଙ୍କର ଡାକ ଶୁଣିଛନ୍ତି, ଆପଣଙ୍କର କଥା ବୁଝିଛନ୍ତି।
ନା ନା, ଏଇଟା ତ ହେଲା, ସେ ତ ନେଲା, କିନ୍ତୁ ଏଇ ଯେଉଁ ଗର୍ବ ଗୋଟେ ଗଞ୍ଜନ କଲେ ଯେ ତୁ ଗୋଟେ ଅଫିସର ବୋଲିକି ଯାହା ତୁ ଯାଇ ଦେଖିପାରୁଛୁ ଆଉ ଭାବୁଛୁ ଯେ ମୁଁ ଏକୁଟିଆ ଦେଖିପାରୁଛୁ, ଏଇ ଯେଉଁ ମନ କଥା ମୁଁ ନା ତାଠୁ ଆଉ ଯିବି ନାହିଁ। ତାପରେ ସେ ତ ଘର ତ ମିଳିଲା, ଏଠୁ ଟ୍ରାନ୍ସଫର ବି ହେଇଗଲା। ହେଇଗଲା ପରେ ମୁଁ ତ ଅଲ୍ ଓଡ଼ିଶା ଆଜ୍ଞା କ୍ୟାଡର କହିଛି ଆପଣଙ୍କୁ। ଆଉ ଏଇ ହେଉଛି ମୋର ଅନୁଭୂତି। ଏଇ ଠାକୁର
ମହାପ୍ରଭୁଙ୍କୁ ଦର୍ଶନ କରିକି ବର୍ତ୍ତମାନ ଆପଣ ଆସିଲେ?
ଆସିବି ଏବେ ବହୁତ ଥର ଆଜ୍ଞା ମୁଁ ଆସେ, କହିବି ଅନୁଭୂତି କହିବି। ଏବେ ମୁଁ ଦେଖିଲି ମୋବାଇଲଟା ନାହିଁ, ମୋ ମିସେସ୍ କହିଥାଏ ଫଟୋଟା ତ ଦେଖ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖ, ତା କୃପାରେ ଟିକେ ଭଜନ ବି ବୋଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ତ ମହାପ୍ରଭୁଙ୍କର କୃପା, କୃପା ପାରାବାର ସଜଲ ଦଲଜ ଶ୍ରେଣୀ ରୁଚି। ତ ମହାପ୍ରଭୁ ହେଉଛନ୍ତି କୃପାର ସାଗର। ଭକ୍ତ ସବୁବେଳେ ଏ କଥା କୁହନ୍ତି, ଅନୁଭବ କରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସୁଛନ୍ତି କହିବେ।
ପ୍ରଧାନ, ବଇଣ୍ଡା, ଅନୁଗୁଳ ଜିଲ୍ଲା। ମୋର ଲିଭର ଦଣ୍ଡିସ୍ ଥିଲା। ମୁଁ ମହାପ୍ରଭୁଙ୍କର ବହୁତ 20 ବର୍ଷର ଭକ୍ତ। ମୁଁ ପ୍ରତିବର୍ଷ ରଥଯାତ୍ରା ଏବଂ ବାହୁଡ଼ାକୁ ଆସେ।
ମହାପ୍ରଭୁଙ୍କର ଆପଣ କହୁଛନ୍ତି ଭକ୍ତ, ପ୍ରଭୁଙ୍କର ଆସନ୍ତି ଦର୍ଶନ କରିବା ପାଇଁ, କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଭଲ ହେଇଗଲି। ବହୁତ ମେଡ଼ିକାଲ ବୁଲିଲି, ମହାପ୍ରଭୁଙ୍କ ଦର୍ଶନ ସକାଶେ ମୁଁ ଆପେ ଆପେ ଭଲ ହେଇଗଲି।
ମାନେ ଯେତେବେଳେ ରୋଗରୁ ମହାପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି, ମହାପ୍ରଭୁଙ୍କୁ ଡାକିକିରି ଆପଣ ସୁସ୍ଥ ହେଇଛନ୍ତି?
ଆଜ୍ଞା, ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଭଲ ହୋଇଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ମହାପ୍ରଭୁଙ୍କର ଦର୍ଶନ ସାରିକି ଫେରିଲେ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଜୟ ଜଗନ୍ନାଥ। ରୋଗ ମନୁଷ୍ୟର ଶରୀର ହେଉଛି ରୋଗର ମନ୍ଦିର। ରୋଗର ମନ୍ଦିର ହେଲେ ମଧ୍ୟ ଔଷଧ ସହିତ ମହାପ୍ରଭୁଙ୍କର କୃପା ପରମ ଆବଶ୍ୟକ। ତାଙ୍କର କୃପା ରଖିବେ କି ମାରିବେ ସେ ମହାପ୍ରଭୁଙ୍କ ହାତରେ। ଭକ୍ତ ଟେକି ଦିଅନ୍ତି ହାତ, ପ୍ରଭୁ ଯାହା କରିବେ ଆପଣ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ମଧ୍ୟ ଶୁଣିବା ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ନାଁ କହିବେ।
ସତ୍ୟନାରାୟଣ ଦାସ, ବରଗଡ଼ ଭେଡ଼େନ।
କ'ଣ ରହିଛି ଆପଣଙ୍କର ଅନୁଭୂତି? ଏଇଟା ଧରନ୍ତୁନି, ମୁଁ ଧରିଛି।
ହଁ, ଆଜକୁ ଦୀର୍ଘ 30-40 ବର୍ଷ ହେବ ମୁଁ ରଥଯାତ୍ରା ଦେଖି ଆସିଥିଲି। ତାପରେ ସେ ଆମର ଯେଉଁ କ'ଣ ହେଇଛି ପହଣ୍ଡି ଦେଖିବା ବେଳେ ମୁଁ ସେ ବ୍ୟାରିକେଡ଼ ପାଖରେ ଥାଏ। 4-5 ଯେତେବେଳେ ବଜିଲା, 9ଟାରୁ 6ଟା ପର୍ଯ୍ୟନ୍ତ ମୁଁ ଜଗି ରହିଲି। ଆଜ୍ଞା ହଁ, 9ଟାରୁ 6ଟା ପର୍ଯ୍ୟନ୍ତ ମୁଁ ଜଗିକି ରହିଲି। ଆଉ ଯେତେବେଳେ ଜଗନ୍ନାଥଙ୍କ ପହଣ୍ଡି ହେଲା, ସେତେବେଳେ ମୁଁ ସେ ଦୌଡ଼ି ଦେଇକିରି ସିଧା ରଥ ଉପରକୁ ପଳେଇଗଲି। ଆଉ କେହି ମୋତେ କେହି ବାରଣ ବି କଲେନି। ଆଉ ମୋର ଯିବା ଆଗରୁ ମାନେ କଲେକ୍ଟର ଆଉ ଆମର ମହାରାଜ ଗଜପତି ଆସିଥାନ୍ତି। ମୁଁ ତାଙ୍କ ସହିତ ଛେରା ପହଁରା କଲି ଆଉ ସେଟା ଭଗବାନଙ୍କର ଆଶୀର୍ବାଦ ବୋଲି ମୁଁ ଭାବୁଛି।
ମାନେ ମହାପ୍ରଭୁଙ୍କ କୃପାରୁ ଆପଣ ଭଲରେ ଦର୍ଶନ କରିଛନ୍ତି ପ୍ରଭୁଙ୍କର। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ତାଙ୍କ କୃପାରୁ ପ୍ରାପ୍ତ ହୁଏ। ଆମେ ଚାହିଁବା ଯେ ଆମେ ପ୍ରଭୁଙ୍କର ଏହି ସମୟରେ ଦର୍ଶନ କରିଦେବା, ମହାପ୍ରଭୁ ନ ଚାହିଁଲେ କରିପାରିବା ନାହିଁ। ଆମେ ଦର୍ଶନ କରିବା ବୋଲି ଆମେ ଚିନ୍ତା କରିନଥିବା, ମନ ଭିତରେ ଭାବିନଥିବା, କିନ୍ତୁ ସେଇ ମହାପ୍ରଭୁ ଯଦି ଚାହିଁବେ ତାଙ୍କ ଦର୍ଶନ ଆମକୁ ଅତି ସୁଲଭରେ ମିଳିଯିବ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଥିଲେ, ଘରେ ବସିଛନ୍ତି ସିଧା ପ୍ରସାରଣରେ ଦେଖୁଛନ୍ତି। ତ ବର୍ତ୍ତମାନ ତ ସମୟ ହେଇଗଲାଣି, କାର୍ଯ୍ୟକ୍ରମକୁ ଏଇଠି ଆମେ